ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ଶାରଳା ପୀଠରେ ମୁଁ ପହଞ୍ଚି ଯାଇଛି। ମୋ ପାଖରେ ଅଛନ୍ତି ବର୍ତ୍ତମାନ ଏଠିକାର ବଡ଼ ନନା, ପୂଜକ କହିପାରିବେ ଆମର ଗୋଲୁ ନନା। ତାଙ୍କଠୁ ଆଜି ଆମେ ଜାଣିବା ଯେ ଏ ଶାରଳା ପୀଠକୁ କାହିଁକି 16 ମଣ୍ଡଳ କାହିଁକି କୁହାଯାଇଛି। ଚାଲନ୍ତୁ ନନାଙ୍କଠୁ ଜାଣିବା ଏ 16 ମଣ୍ଡଳ କ'ଣ, 16 କୋଷ କ'ଣ ତା ବିଷୟରେ, ଆଉ ଶାରଳା ପୀଠଙ୍କର ମହିମା ବିଷୟରେ ଜାଣିବା। ନନା ନମସ୍କାର। ଆମ ପ୍ରଥମେ ତ ଆମ ଓଡ଼ିପିକ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବା ଯେ ମାଆଙ୍କୁ ଆମେ 16 ମଣ୍ଡଳ କାହିଁକି କହୁଛେ, 16 କୋଷ କ'ଣ, ତା ବିଷୟରେ ଆମେ ଟିକେ ଜାଣିବା।
ଜୟ ମା ଶାରଳା। ମା ହେଉଛନ୍ତି 16 କଳାର ଅଧିକାରୀ। ମା କହିଲେ ପ୍ରକୃତି, ମା କହିଲେ ପୁରୁଷ। ଆମେ ଗୋଟିଏ ଏମିତି ଶବ୍ଦ ପାଉଥାଏ, ମା ଶବ୍ଦରୁ ମରେ ଆକାର ଦେଲେ ମା ହୁଏ, ଆଉ ମ ଶବ୍ଦର ଅର୍ଥ ହେଉଛି ମାଟି, ଆକାର ଶବ୍ଦର ଅର୍ଥ ହେଉଛି ଆକାଶ। ଯେ ମାଟିରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ସେ ହେଉଛନ୍ତି ମା। ଆକାଶ କହିଲେ ଆମେ ପ୍ରଭୁ ବୋଲି କହୁଛେ, ଯିଏ ମହାଶୂନ୍ୟ ସେ ହେଉଛନ୍ତି ପ୍ରଭୁ, ଆଉ ଯିଏ ମାଟି ସେ ହେଉଛନ୍ତି ପ୍ରକୃତି। ପ୍ରକୃତି ଏବଂ ପୁରୁଷର ସମ୍ମିଶ୍ରଣ ସ୍ୱରୂପ ଆଉ ମିଶ୍ରିତ ଶବ୍ଦର ଅର୍ଥ ହେଉଛି ମା। ତେଣୁ ଆମେ ମାଙ୍କୁ ଏ ଜାଗାରେ ପାଉଛେ। ଆପଣମାନେ ଜାଣିଥିବେ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସେ ଟୀକା କରିଛନ୍ତି ଯେ ଜଗନ୍ନାଥ ଯେ 16 କଳା, ତହିଁରୁ କଳାଏ ନନ୍ଦବଳା, ଏ କଳାକୁ 16 କଳା କରି ଗୋପେ ବିହରେ ନରହରି। ଆମେ କଥା ଶୁଣିବାକୁ ସମସ୍ତେ ପାଉଛେ। ପଞ୍ଚସଖା ସାହିତ୍ୟ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ବୋଲି ତାଙ୍କୁ ଆମେ କହିଥାଉ, ଯିଏକି ଓଡ଼ିଆ ଦର୍ଶନ ସେ ଆମକୁ ଭଲ ଭାବରେ ଦେଇଛନ୍ତି। ପ୍ରତ୍ୟେକ ପୁରପଲ୍ଲୀରେ ଭାଗବତ ଚର୍ଚ୍ଚା ହୁଏ, ଆଉ ନିତ୍ୟ ନୈମିତ୍ୟ ଭାଗବତ ପାଠ କରିବାକୁ ମଧ୍ୟ ଭାଗବତ କର୍ତ୍ତା ମଧ୍ୟ ଆମକୁ ନିର୍ଦ୍ଦେଶ କରିଛନ୍ତି ଯେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏକଥା ମଧ୍ୟ ଭାଗବତରୁ ଆମେ ପାଉଛେ। ଭାଗବତ ମଧ୍ୟ ଅନେକ କଥା ସେ କହିଛନ୍ତି ଯେ ପ୍ରକୃତି ଯେ ପୁରୁଷ ସେହି ପ୍ରମାଣ ନା ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେସନେ ବିଦ୍ୟୁତ ଛାୟା। ଆପଣ ଜାଣନ୍ତୁ ବିଷ୍ଣୁଙ୍କ ମାୟା ସମ୍ପୂର୍ଣ୍ଣ ନାରୀ ଭିତରେ, ନାରୀର ମାୟାଟା ସମ୍ପୂର୍ଣ୍ଣ ବିଷ୍ଣୁଙ୍କ ଭିତରେ। ଆପଣ ଆସନ୍ତୁ ନା ଝଙ୍କଡ଼ ଶାରଳା ମନ୍ଦିର ଯିବା, ମା ଶାରଳାଙ୍କୁ ଦେଖିବା, ଆଉ ମା ଶାରଳା ଠିକ୍ ସେଇ ସ୍ୱରୂପ। ଏ ବାବଦରେ ମୁଁ ଆପଣଙ୍କୁ ସ୍କନ୍ଦ ପୁରାଣରୁ ଏକ ଶ୍ଲୋକ କହିବି, ଯାହାକୁ ବ୍ୟାସ ଟୀକା କରିଛନ୍ତି। କ'ଣ କହିଲେ? କହିଲେ ଯେ ଏକୈ ଶକ୍ତି ହି ପରମେଶ୍ୱରସ୍ୟಂ ଭିନ୍ନା ଚତୁର୍ଧାର ବିନିୟୋଗ କାଲେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେଷୁ ଦୁର୍ଗା। ଯେ ପ୍ରକୃତି ସେ ଦୁର୍ଗା, ହଁ, ଯେ ପ୍ରକୃତି ସେ ପୁରୁଷ, ଯେ ବିଷ୍ଣୁ ସେ ଦୁର୍ଗା, ସେ କାଳୀ। ଏକୈ ଶକ୍ତି ହି ପରମେଶ୍ୱରସ୍ୟಂ ଭଗବାନ, ପରମେଶ୍ୱରସ୍ୟಂ ବ୍ରହ୍ମ ସ୍ୱୟଂ ଭଗବାନ, ଗୋଟିଏ ଶକ୍ତି ଯେତେବେଳେ ଯାହା ଆବଶ୍ୟକ ହେଉଛି ଭିନ୍ନା ଚତୁର୍ଧା ତାର ବିନିୟୋଗ କାଳେ ଭୋଗେ ଭବାନୀ ପୁରୁଷେଶ ବିଷ୍ଣୁ କୋପେଷୁ କାଳୀ ସମରେଷୁ ଦୁର୍ଗା। ମୁଁ କଥା କାହିଁକି କହୁଛି ନା, ଆପଣମାନେ ବିଭିନ୍ନ ଉପନିଷଦ ଦେଖିଲେ ଆକୁ ସବୁ ପାଇପାରିବେ ଯେ ନିଜେ ମା ଶାରଦା ହେଉଛନ୍ତି ସ୍ୱୟଂ ବିଷ୍ଣୁ ସ୍ୱରୂପା। 12 ମାସେ 13 ଜାତ ଏ ମାଙ୍କର ହୁଏ, ଯାହା ବିଷ୍ଣୁଙ୍କର ହୁଏ ତାହା ତାଙ୍କର ହୁଏ। ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା। ଜଗନ୍ନାଥଙ୍କର ଏକ ଅଂଶ ହେଉଛନ୍ତି ମା, ଏକ ଅଂଶ ଜଗନ୍ନାଥଙ୍କର ବାମ ଅଙ୍ଗଟା ହେଲେ ମା, ଡାହାଣ ଅଙ୍ଗ ହେଲେ ପ୍ରଭୁ। ଗୋଟିଏ ଅଙ୍ଗରେ ଯେମିତି ଶିବ ଶକ୍ତି ହର ପାର୍ବତୀଙ୍କର ଅର୍ଦ୍ଧାଙ୍ଗ ସ୍ୱରୂପ, ଠିକ୍ ସେଇ ଅର୍ଦ୍ଧାଙ୍ଗ ସ୍ୱରୂପ। କେବଳ ଯେ ଆପଣ ଶୈବ ପୁରାଣରେ ଅର୍ଦ୍ଧାଙ୍ଗ ସ୍ୱରୂପ ଦେଖିଲେ ପାଇପାରିବେ ନାହିଁ, ତାହା ବୈଷ୍ଣବ ପୁରାଣରେ ମଧ୍ୟ ଅର୍ଦ୍ଧାଙ୍ଗ ବି ଅଛି। ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ମଧ୍ୟ ଏକଥା ଉପସ୍ଥାପନ କରିଛନ୍ତି। ଗୌଡ଼ିଆ ବୈଷ୍ଣବ କ'ଣ କହିଛନ୍ତି ଯେ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ବ୍ରହ୍ମ ନିରୂପଣ, ଏକଥା ମଧ୍ୟ ସେ କହିଛନ୍ତି। ହଁ, କ'ଣ କହିଲେ? କହିଲେ ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆମେ ବିଦଗ୍ଧରୁ ଏ ପଦ ପାଉଥିଲା ବେଳେ ଆହୁରି ଗୋଟିଏ ପଦ ମଧ୍ୟ ଆମେ ପାଉଛେ ଯେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ପର କଥା। ତେଣୁ ପ୍ରଥମତଃ ଆମେ ଜାଣିବା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ଅର୍ଦ୍ଧାଙ୍ଗ ସ୍ୱରୂପଟା ମଧ୍ୟ ଗୌଡ଼ିଆ ବୈଷ୍ଣବ ମାନେ ବା ବୈଷ୍ଣବ ସଂସ୍କୃତିରେ ଏ କଥା ମଧ୍ୟ ଅଛି। ଯେଉଁମାନେ ବୈଷ୍ଣବ ସେମାନେ ମଧ୍ୟ ଏ କଥା ଜାଣନ୍ତି। ଯେମିତି ଶୈବ ପୁରାଣରେ ଶୈବମାନେ ଜାଣିଛନ୍ତି ଶଙ୍କର ଭଗବାନ ମା ପାର୍ବତୀଙ୍କର, ଜୟ ମା ଶାରଳା, ମା ଶାରଳା ମାନେ ସ୍ୱୟଂ ନାରାୟଣଙ୍କର ଯେପରି ଶଙ୍କର ଭଗବାନଙ୍କର ଠିକ୍ ସେହିପରି ମାଙ୍କର ଆରତି ହେଲା। ଟିକେ ମନଟା ମୋର ସାଡ଼କୁ ଚାଲିଗଲା ଆଜ୍ଞା, ଆରତି ଘଣ୍ଟ ବାଜିଲା ତ। ତେଣୁ ଆମେ ତ ଏ ସମସ୍ତେ ଏଇ ପୀଠରେ ଜନ୍ମ ହେଇଛୁ, ଆଉ ମାଙ୍କର ଘଣ୍ଟ ବାଜିଲେ ଆମ ହାତ ଆପେ ଯୋଡ଼ି ହେଇଯିବ। ଏହା ହେଉଛି ଆମ ପୀଠର ପରମ୍ପରା ଆଜ୍ଞା। ଆରତି ଟାଇମ୍ ହେଇଗଲା। ଜୟ ମା ଶାରଳା, ଜୟ ମା ଶାରଳା। ତେଣୁ ଏକଥା କହିବାର କାରଣ ହେଉଛି କ'ଣ ନା, ମା ମଧ୍ୟ ଯେପରି ବୈଷ୍ଣବ ସଂସ୍କୃତିରେ ଅର୍ଦ୍ଧାଙ୍ଗ ସ୍ୱରୂପ ଦର୍ଶନ ଯୋଗ ଅଛି, ଶୈବ ପୁରାଣରେ ମଧ୍ୟ ଅର୍ଦ୍ଧାଙ୍ଗ ସ୍ୱରୂପର ଦର୍ଶନ ଯୋଗ ଅଛି, ସେମିତି ଶାକ୍ତମାନଙ୍କର ମଧ୍ୟ ଅର୍ଦ୍ଧାଙ୍ଗ ସ୍ୱରୂପ ଯୋଗ ଅଛି, ଯାହାକୁ ଦୁର୍ଗା ମାଧବ ବୋଲି କୁହାଯାଏ। ଅବିରାମ ପରମହଂସ କରମଳା ଗୋସାଇଁ ସେ ମଧ୍ୟ ଦୁର୍ଗା ମାଧବଙ୍କର ଏକ ନମ୍ବର ପୂଜକ ଥିଲେ। ତାଙ୍କ ପରି ପୂଜକ ଏମିତି କେହି ସୃଷ୍ଟି ହେଇନାହାନ୍ତି ଯେ ଦୁର୍ଗା ଆଉ ମାଧବଙ୍କୁ ସେ ଏକାଙ୍ଗରେ ଦର୍ଶନ କରିଥିବାରୁ ଅବିରାମ ପରମହଂସ ବର୍ତ୍ତମାନ ଜଗତଗୁରୁ ବୋଲି ତାଙ୍କୁ ଆମର ଓଡ଼ିଶାର ପୁରପଲ୍ଲୀରେ ଓଡ଼ିଆ ପୁଅମାନେ ଆଖ୍ୟା ଦେଇଛନ୍ତି। ସେ କଥା ଛାଡ଼ନ୍ତୁ, ଆସିବା ମାଙ୍କ କତିକି। ଏଇ ଯେଉଁ ମା 16 କଳାର ଅଧିକାରିଣୀ କାହିଁକି ନା, ଯେହେତୁ ସେ ଭଗବାନ ବିଶ୍ୱଚିନ୍ତାମଣି, ଯେ ବିଶ୍ୱର କର୍ତ୍ତା, ଆମେ ଯାହାଙ୍କୁ ଜଗନ୍ନାଥ ବୋଲି କହୁଛେ, ଭଗବାନ ଯେ 16 କଳାର ଅଧିକାରୀ, 16 କଳା ଯେ ଜଗନ୍ନାଥଙ୍କ ଠେଇଁ ପୁରୀ ରହିଛି, ଏ କଥା ଭାଗବତ କର୍ତ୍ତା କହିଲେ। ଜଗନ୍ନାଥ ଯେ 16 କଳା, ତହୁଁ କଳା ଏ ନନ୍ଦବଳା। ତେଣୁ ଏ ମା ହେଲେ ଜଗନ୍ନାଥଙ୍କର ଏକ ଅଂଶ। ଆପଣ ଆସନ୍ତୁ, ପ୍ରତ୍ୟେକ ଏକାଦଶୀ ଦିନ ଦିନ 4ଟା ବେଳେ ଦେଖିବେ ମା ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କର ରୂପ। ଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏଠି 12 ମାସରେ 13 ଜାତ ଚାଲିଛି। ଆପଣ ଯେଉଁ ସମୟରେ ଆସିବେ, ଦୁର୍ଗା ପୂଜା ଆସୁଛି, ମା ଦୁର୍ଗା ରୂପରେ ପୂଜା ହେବେ। ଏଇ ତ ବର୍ତ୍ତମାନ ଭାଦ୍ରବ ମାସ ଆରମ୍ଭ ହେଇଯିବ। ଶ୍ରାବଣ ପରେ ପରେ ଶ୍ରାବଣ ଯାତ୍ରା ଆସିଲା। ମାଙ୍କ ପାଖରେ, ମାଙ୍କ ପଶ୍ଚାତ୍ପଦରେ ଦେଖିବେ, ଯାଆନ୍ତୁ ଦେଖିବେ, ଘଟେଶ୍ୱର ବଟେଶ୍ୱର ମାଙ୍କୁ ଉପାସନା କରୁଛନ୍ତି ବସିକିରି। ଏ ତ କି ଅଲୌକିକ କଥା ଆଜ୍ଞା! ମାଙ୍କୁ ଘଟେଶ୍ୱର ବଟେଶ୍ୱର, ଦେବଦେବ ମହାଦେବ, ଯେ ସମସ୍ତ ଦେବତାମାନଙ୍କର ଅଗ୍ରଜ, ସମସ୍ତଙ୍କର ପୂଜ୍ୟ, ସେ କ'ଣ ମାଙ୍କୁ ପୂଜା କରୁଛନ୍ତି? ପୁଣି ମାଙ୍କ ପଛପଟେ। ଏକ ଅଲୌକିକ କଥା। ଏମିତି କେତେ ଅଲୌକିକ କଥା, କେତେ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ ମାଙ୍କ ପାଖରେ ଲୁଚିକିରି ଅଛି। ତାକୁ ଆମକୁ ସମୟ ସାପେକ୍ଷ, ସମୟ ପାଇଲେ ତ ଆମେ ବିଭିନ୍ନ କଥା ଆପଣମାନଙ୍କ ପାଖରେ ପହଞ୍ଚେଇବା। ଆଚ୍ଛା ହଉ, ଯାହା ହଉ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆପଣମାନଙ୍କ ପାଖରେ ଯେତିକି ପହଞ୍ଚି ପାରୁଛି, ଆପଣମାନେ ଖୁସି ହୁଅନ୍ତୁ। ଏମିତି ମଧ୍ୟ ଅପେକ୍ଷା କରନ୍ତୁ, କେତେ କଥା ଆପଣଙ୍କ କତିରେ ପହଞ୍ଚିବ। ଏକ ଅଲୌକିକ କଥା ଦେଖିବେ, ଯାଆନ୍ତୁ, ମାଙ୍କ ପଛପଟେ ପତିତ ପାବନ ଅଛନ୍ତି, ସ୍ୱୟଂ ଜଗନ୍ନାଥ ସେଠି ବିରାଜମାନ ହେଇଛନ୍ତି ମାଙ୍କୁ ଧ୍ୟାନସ୍ଥରେ। ପତିତ ପାବନ ମାଙ୍କୁ ଧ୍ୟାନ କରୁଛନ୍ତି, ଘଟେଶ୍ୱର ବଟେଶ୍ୱର ମାଙ୍କୁ ଧ୍ୟାନ କରୁଛନ୍ତି। ଏହାର ପ୍ରମାଣ ଆସନ୍ତୁ ସ୍କନ୍ଦ ପୁରାଣକୁ ଯିବା। ସ୍କନ୍ଦ ପୁରାଣ ପ୍ରମାଣ କରେ, କ'ଣ ପ୍ରମାଣ କଲା ନା, ଆପଣ ଜାକୁନ୍ଦେନ୍ଦୁ ତୁଷାରହାର ସରସ୍ୱତୀଙ୍କର ଗୋଟେ ଶ୍ଲୋକ ପ୍ରତ୍ୟେକ ବ୍ରାହ୍ମଣ ପିଲାମାନେ ମଧ୍ୟ ପଢ଼ନ୍ତି। ବୈଦିକ ଶାସ୍ତ୍ରରେ ବିଭିନ୍ନ ଜାଗାରେ ମଧ୍ୟ ପଢ଼ାଯାଏ। ଯେଉଁଠି ବାକ୍ୟ କରନ୍ତି ବ୍ରାହ୍ମଣ ପିଲାମାନେ, ସେଠି ମଧ୍ୟ ପଢ଼ାଯାଏ। ସରସ୍ୱତୀଙ୍କ ଆଗରେ ଠିଆ ହେଇ ପ୍ରତ୍ୟେକ ପିଲାମାନେ ମଧ୍ୟ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳାମ, ଯା ଶ୍ଵେତ ପଦ୍ମାସନାମ, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈ ସଦା ବନ୍ଦିତା, ଏ କଥା ମଧ୍ୟ ଆମେ ସେଥିରୁ ପାଉଛେ।
ଯା ବ୍ରହ୍ମା, ଯେଉଁ ବ୍ରହ୍ମା ଅଚ୍ୟୁତ ଯେ ଭଗବାନ ସ୍ୱୟଂ ବୈକୁଣ୍ଠାଧିପତି, ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା, ଯାହାଙ୍କୁ ଅଚ୍ୟୁତ ବୋଲି କୁହାଯାଏ। ଯା ବ୍ରହ୍ମା ଅଚ୍ୟୁତ ଶଙ୍କର, ଶଙ୍କର କହିଲେ ଦେବଦେବ ମହାଦେବ। ଯା ବ୍ରହ୍ମା ଅଚ୍ୟୁତ ଶଙ୍କର ପ୍ରଭୃତି ପ୍ରଭୃତି ବେରେ ଦେବେ ସଦା ବନ୍ଦିତା। ଏମାନଙ୍କୁ ନେଇ ଯେତେ ଦେବତାମାନେ ରହିଲେ, ରାତି ପାଇଲେ ପ୍ରାତଃ କାଳରୁ ମାଙ୍କର, ମାନେ ଶାରଳାଙ୍କର ବା ଶାରଦାଙ୍କର ପ୍ରାତଃ କାଳେ ଗୋଟେ ରୂପ ହୁଅନ୍ତି ମା। ସେ ରୂପଟି କ'ଣ ଆଜ୍ଞା? ନା ମୁଣ୍ଡମାଳ ସ୍ତୋତ୍ରରେ ଅଛି ଯେ ପ୍ରାତଃକାଳେ କୁମାରୀ କୁମୁଦ କଳି କୟାମ ଜପ୍ୟାମାଳାର ଜପନ୍ତି। ପ୍ରାତଃ କାଳରେ, ପ୍ରଭାତ କାଳରେ ଏକ କୁମାରୀ ରୂପ ଧାରଣ କରି, ଛୋଟିଆ ଝିଅଟିଏ ରୂପ ଧାରଣ କରି ମା ମାଳା ଜପ କରନ୍ତି ପ୍ରାତଃ କାଳରେ। ପ୍ରାତଃ କାଳେ କୁମାରୀ କୁମୁଦ କଳି କୟାମ ଜପ୍ୟାମାଳାର ଜପନ୍ତି। ଏ ମାଙ୍କର ଏ ସ୍ୱରୂପକୁ ଦର୍ଶନ କରିବାକୁ ଦେବାଦିଦେବ ପର୍ଯ୍ୟନ୍ତ ଇନ୍ଦ୍ରାଦି ଦେବତାମାନେ ସମସ୍ତେ ଆସନ୍ତି ମାଙ୍କର ଏ ସ୍ୱରୂପ ଦର୍ଶନ କରିବା ପାଇଁ। କାହିଁକି ଆସନ୍ତି ନା, ଯେତେବେଳେ ମାର୍କଣ୍ଡଙ୍କ ଠାରୁ ସମସ୍ତ ଦେବତାମାନେ ଶୁଣିଲେ ଯେ ଦୁର୍ଗାଙ୍କର ସ୍ୱରୂପ ଗୁପ୍ତ ଭାବରେ ବିଷ୍ଣୁ ସ୍ୱରୂପ ବା ବିଷ୍ଣୁଙ୍କ ଅଂଶରେ ଦୁର୍ଗା ରୂପ ବିରାଜମାନ ହେଇଥିବା ପରଶମଣି ବିଗ୍ରହ କେଉଁଠି ଅଛି, ଖୋଜିଲେ ତାହା ପ୍ରମାଣ ମିଳିଲା। ଋଷି, ଅତୀତର ଋଷି, ତାଙ୍କ ନାଁ ହେଉଛି ଆପଣଙ୍କର ବ୍ରହ୍ମା ବୋଲି ତାଙ୍କୁ କୁହାଯାଏ, କୃପାଜଳ ବ୍ରହ୍ମା, ଯେ ଶାରଦାଙ୍କର ବାପା। ଋଷି କୃପାଜଳଙ୍କର ମାଧ୍ୟମରେ ଏ ଜାଗା ନିର୍ଦ୍ଧାରିତ ହେଲା କେଉଁଠି ଅଛନ୍ତି ସେ ସ୍ୱରୂପ। ଏ ଗୋଟା ତ୍ରିକୋଣ ଭୂମି, ଯାହାକୁ ଆମେ କଣୟାବତୀ ପାଟଣା ବୋଲି କହୁ। ଏ କଣୟାବତୀ ପାଟଣାରେ ସେ ସ୍ୱରୂପ ଅଛି। ଏମାନେ ସମସ୍ତେ ଆସି ସେ ସ୍ୱରୂପକୁ ଦେଖିଲେ, ସ୍ୱରୂପକୁ ଧ୍ୟାନ କଲେ, ସ୍ତବ କଲେ। ସେ କାଳୁ ଏ ସ୍ୱରୂପ ଏଠି ପୂଜା ପାଉଛନ୍ତି। ଆର ମଧ୍ୟ ଅନେକ ବିଭିନ୍ନ ପ୍ରମାଣ ପୁରାଣରେ ଆପଣ ପାଇପାରିବେ। ସ୍ୱଳ୍ପ ସମୟ ଭିତରେ ଯେତିକି ଆବଶ୍ୟକ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଆଉ ଆପଣ ଜାଣନ୍ତୁ, 12 ମାସେ 13 ଜାତ ଏଠି ଚାଲିଛି। ରାତି ପାଇଲେ ପ୍ରାତଃ କାଳରେ ଯେଉଁ ଦେବୀଙ୍କି କୁମାରୀ ରୂପରେ ଦେବାଦିଦେବମାନେ ଦର୍ଶନ କରିବାକୁ ଆସୁଛନ୍ତି, ସେ ଦେବୀ ମଧ୍ୟ ମଧ୍ୟାହ୍ନ କାଳ ଆସେ, ମାଙ୍କର ସ୍ୱରୂପ ବଦଳିଯାଏ, ମା ହୋଇଯାଆନ୍ତି ରାଜରାଜେଶ୍ୱରୀ। ପ୍ରାତଃକାଳେ କୁମାରୀ କୁମୁଦ କଳି କୟାମ ଜପିଆ ମାଳାର ଜପନ୍ତି, ମଧ୍ୟାହ୍ନେ ପ୍ରୌଢ଼ ରୂପାಂ ବିକଶିତ ବଦନା ଚାରୁନେତ୍ରୀ ବୃଷାଳା। ମଧ୍ୟାହ୍ନ ସମୟ ଯେତେବେଳେ ଆସିଯାଏ, ଦେବୀଙ୍କର ରୂପ ବଦଳିଯାଏ, ମା ହୁଅନ୍ତି ଶ୍ରୀ ରାଜରାଜେଶ୍ୱରୀ। ଏ ଅଖଣ୍ଡ ରାଜ୍ୟର ସେ ରାଜରାଜେଶ୍ୱରୀ ରାଜମାତା ରୂପରେ ରାଜ୍ୟ ଶାସନ କରନ୍ତି, ପ୍ରକୃତିକି ଶାସନ କରନ୍ତି, ପ୍ରାଣୀ ଜଗତକୁ ଶାସନ କରନ୍ତି। ତେଣୁ ପ୍ରାତଃକାଳେ କୁମାରୀ, ମଧ୍ୟାହ୍ନେ ପ୍ରୌଢ଼ ରୂପା, ସେଇ ଦେବୀ ସନ୍ଧ୍ୟାୟା ବୃଦ୍ଧ ରୂପା ଗଳିତ କୁଚ ଯୁବାଂ ମୁଣ୍ଡମାଳାର ବହନ୍ତି। ସନ୍ଧ୍ୟା ସମୟ ହେଇଗଲେ ମା ବୃଦ୍ଧ ରୂପା ହେଇଯାଆନ୍ତି, ଜଗଜ୍ଜନନୀ ସ୍ୱରୂପା ହେଇଯାଆନ୍ତି ଆଉ ମୁଣ୍ଡମାଳ ପରିଭୂଷିତ ହୁଅନ୍ତି, ଅନନ୍ତ କୋଟି ଜୀବ ଜଗତକୁ ଆଶୀର୍ବାଦ କରନ୍ତି। ସେଇ ମା ଗୋଟିଏ ଦିନ ଭିତରେ ତିନୋଟି କାଳରେ ମାଙ୍କର ତିନୋଟି ରୂପ ଆସେ। ଆଉ ଯେଉଁ ମାଙ୍କର ତିନୋଟି କାଳରେ ତିନୋଟି ରୂପ ପ୍ରତୀୟମାନ ହେଉଛି, ସେଇ ମା 12 ମାସରେ 13 ଜାତ ଏଠି ଉପଭୋଗ କରୁଛନ୍ତି। ପ୍ରତ୍ୟେକ ମାସରେ ଶ୍ରାବଣୀ ଯାତ୍ରା ହେଲା, ମୁଁ ଆପଣଙ୍କୁ କହୁଥିଲି, ଏ ଶ୍ରାବଣୀ ଯାତ୍ରାରେ ପଛପଟେ ଥିବା ମହାଦେବଙ୍କ ପାଖରେ ଏ ଅଞ୍ଚଳର ଓଡ଼ିଶାର ବିଭିନ୍ନ ସ୍ତରରୁ ଏ କାଉଡ଼ିଆ ଭାଇମାନେ ସବୁ ଆସିବେ ଜଳଛାୟା କରିବା ପାଇଁ। କନକେଶ୍ୱର ମହାଦେବ, ଘଟେଶ୍ୱର ବଟେଶ୍ୱର ମହାଦେବ ଏଠି ବିରାଜମାନ। ଏଠି ମା ମଧ୍ୟ ନିଜେ ଶ୍ରାବଣ ଯାତ୍ରା ପାଳନ କରିବେ। ଶ୍ରାବଣ ପରେ ପରେ ଆପଣଙ୍କର ଆସିବ ଭାଦ୍ରବ, ଏଠି ରାକ୍ଷୀ ପୂର୍ଣ୍ଣିମା ହେବ। ଭାଦ୍ରବରେ ଆପଣ ଜାଣିବେ ଗମାଭିଷେକ, ମା ଅଭିଷେକ ହେବେ। ଯେମିତି ରାଜାମାନେ ଯୋଡ଼ି ଅଭିଷେକ ଅଛି ବର୍ଷକରେ, ଗୋଟାଏ ଗମାଭିଷେକ, ଗୋଟାଏ ପୁଷ୍ୟାଭିଷେକ। ଗମା ପୂର୍ଣ୍ଣମୀ ଆସିବ, ମା ଗମାଭିଷେକ ହେବେ, ରକ୍ଷାବନ୍ଧନ କାମ ହେବ, ଏଠି ମାଙ୍କ ପାଖରେ ସେ ଜାତ ମଧ୍ୟ କରାଯିବ। ସେହିପରି ଭାବରେ ଆପଣଙ୍କର ଭାଦ୍ରବ ପଳେଇଲେ ଖୁଦୁରୁକୁଣୀ ମା ସର୍ବମଙ୍ଗଳମୟୀ ରୂପରେ ପୂଜା ପାଇବେ। ଏ ଅଞ୍ଚଳରେ ଝିଅମାନେ ମା ଖୁଦୁରୁକୁଣୀ ରୂପରେ ମାଙ୍କୁ ମଙ୍ଗଳା ରୂପରେ ପୂଜା କରନ୍ତି। କାହିଁକି ନା ଜୟତୁ ମଙ୍ଗଳା ମା ଲୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଲୋ ଦୁରିତ ଯେ ଖଣ୍ଡି। ଯେଉଁ ମାଙ୍କୁ ମଙ୍ଗଳା ରୂପରେ ପୂଜା କରନ୍ତି, ହରଶ୍ଚଣ୍ଡୀ କିଏ? ହର କହିଲେ ମହାଦେବ, ମହାଦେବଙ୍କ ଚଣ୍ଡୀ କହିଲେ ଅର୍ଦ୍ଧାଙ୍ଗିନୀ ବା ତାଙ୍କର ପତ୍ନୀ, ତାଙ୍କୁ ହରଶ୍ଚଣ୍ଡୀ ବୋଲି କୁହାଯାଏ। ସେଥିପାଇଁ ଜୟତୁ ମଙ୍ଗଳା ମାଲୋ ଜୟ ହରଚଣ୍ଡୀ ଏ କଥା କୁହାଯାଇଛି। ମଙ୍ଗଳା ହେଉଛନ୍ତି ସ୍ୱୟଂ ହରଶ୍ଚଣ୍ଡୀ, ହରଶ୍ଚଣ୍ଡୀ ହେଉଛନ୍ତି ସ୍ୱୟଂ ମଙ୍ଗଳା। ଆଉ ଯେ ମଙ୍ଗଳା ସେ କାଳୀ, ଆଉ ସେଇ ଲକ୍ଷ୍ମୀ, ସେଇ ସରସ୍ୱତୀ। ମା କହିଲେ ଗୋଟିଏ ମା, କିଛି ଯୋଡ଼ିଏ ନୁହେଁ। ଦର୍ପୀ ମହିଷାସୁରକୁ ଯେତେବେଳେ ଦେବୀ ବିନାଶ କଲେ, ଯେତେବେଳେ ଯେଉଁ ସ୍ୱରୂପକୁ ଚାହିଁଲେ, ଯାହା ଯେତେବେଳେ ଦରକାର ହେଲା ତାଙ୍କୁ ଡାକିଲେ। ପ୍ରଥମ ଶୈଳପୁତ୍ରୀ, ପ୍ରଥମରେ ଡାକିଲେ ଶୈଳପୁତ୍ରୀଙ୍କି, ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍, ପଞ୍ଚମ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀ ତଥା ସପ୍ତମ କାଳରାତ୍ରି ଚ ମହାଗୌରୀ ତଥାଷ୍ଟମେ ନବମେ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆପଣ ଜାଣିବେ ଯେଉଁ ନବଦୁର୍ଗା ଅଛନ୍ତି, ଏ ନବଦୁର୍ଗାର ସ୍ୱରୂପ ମାଙ୍କ ପାଖରେ ନବଦିନାତ୍ମକ ପୂଜା ମଧ୍ୟ ହୁଏ। ଏହା ଚୈତ୍ର ପାର୍ବଣରେ ହୁଏ। କ'ଣ କହିବି ଆଜ୍ଞା, ମାଙ୍କ ବାବଦରେ ତ ଅନେକ କଥା ଅଛି, ମୁଣ୍ଡ ତ କହିବା କଥା, ଆମେ ତ ଅନେକ କଥା ମାଙ୍କ ବାବଦରେ ଜାଣିଛେ। ମା ଆମକୁ ଦୟା କରିଛନ୍ତି, ତାର ଦାସ ଆମେ, ଆମ ଘର ବିଦ୍ୟା ଘର ପାଠ, ଆମ ମା ଇଏ, ଆମେ ସବୁ କଥା ଜାଣିଛେ। ଆପଣଙ୍କୁ ବା କେତେ କଥା ଆମେ କହିପାରିବା ଅଳ୍ପ ସମୟରେ। ତେଣୁ ଖାଲି ଆପଣ ଜାଣନ୍ତୁ, ପ୍ରତ୍ୟେକ ମାସରେ 12 ମାସରେ 13 ଜାତ ମଧ୍ୟ ମା ଏ ଜାଗାରେ ନିଜେ ସେ ଜାତ କରୁଛନ୍ତି। ସରିଯିବ ଭାଦ୍ରବ, ଭାଦ୍ରବ ପରେ ପରେ ଆସିଯିବ ମାଙ୍କର ପୂଜା, ଆଶ୍ଵିନ ପାର୍ବଣ ଦୁର୍ଗା ପୂଜା, ଯାହାକୁ ଆପଣଙ୍କର ତ୍ରେତୟା ଯୁଗରେ ପତ୍ନୀ ବିଚ୍ଛେଦ ହେଲେ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ରାବଣ ନେଇଗଲା ସୀତାଙ୍କୁ, ସୀତାଙ୍କୁ ଉଦ୍ଧାର କରିବା ପାଇଁ, ମାଙ୍କୁ ପୂଜା କରିବା ପାଇଁ ରାମଙ୍କୁ ନିର୍ଦ୍ଦେଶ ହେଲା। ରାମ ଅକାଳ ବୋଧନୀ ଦୁର୍ଗୋତ୍ସବ ଆରମ୍ଭ କଲେ। ଅକାଳ ବୋଧନୀ, ସେତେବେଳେ ଦୁର୍ଗା ପୂଜା କରିବାର ସମୟ ନୁହଁ, ତତ୍କାଳୀନ ଦୁର୍ଗୋତ୍ସବ କରିଥିଲେ ରାମ। ଅକାଳ ବୋଧନୀ ଦୁର୍ଗୋତ୍ସବ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କଲେ, ଯାହାକୁ ଆପଣଙ୍କର ମୂଳାଷ୍ଟମୀ ଦ୍ୱିତୀବାମନ ଓଷା ବା ଦ୍ୱିତୀୟା ବୋଲି ଆମେ ତାକୁ କହେ, ଦ୍ୱିତୀୟା ଓଷା। ଆରେ ମା ତୋର ଦ୍ୱିତୀୟା ଓଷା ପୂଜିଥିଲା ବୋଲି କହନ୍ତି କଥା ପ୍ରସଙ୍ଗରେ। ତେଣୁ ସେ ଦ୍ୱିତୀବାମନ ପୂଜା ଦିନ ଠାରୁ ଆପଣଙ୍କର ମହାଷ୍ଟମୀ, ଅଷ୍ଟମୀ ପୂଜା, ଦଶହରା ପୂଜା ପର୍ଯ୍ୟନ୍ତ ଏହିପରି ଭାବରେ ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟ ସାରି ଦଶମୀ ତିଥିରେ ମାଙ୍କର ପୂଜା କାର୍ଯ୍ୟ ଶେଷ ହୁଏ। ସେ ଏକ ବିରାଟ ପୂଜା। ମା ସୁନା ବେଶ ହେବେ, ମୋହନ ମୋହନ ସୁନା ନାଇବେ, ମହିଷାସୁର ମର୍ଦ୍ଦିନୀ ବେଶ ହେବେ, ମୋହନ ମୋହନ ରୂପାରେ ମା ବେଶ ହେବେ। ଆପଣ ଜାଣିବେ ମାଙ୍କର ଗୋଟେ ଗୋଟେ ବେଶ ହେବ ଦିନମାନଙ୍କରେ, 16 ଦିନରେ, 16 ମାନେ 16 ଦିନରେ ଷୋଡ଼ଶ ଦିନାତ୍ମକରେ ଷୋଡ଼ଶ ସ୍ୱରୂପ ମାଙ୍କର 16ଟା ରୂପ ମା ଦର୍ଶନ ଦେବେ। ତାହା ସବୁ ବିଭିନ୍ନ ବେଶକାରୀ ବିଭିନ୍ନ ବେଶ ସବୁ କରିବ। ବେଶ ଆଜି ଯଦି ଚାମୁଣ୍ଡା, କାଲି ଚଣ୍ଡିକା, କାଲି ବାରାହୀ, ବିଭିନ୍ନ ପ୍ରକାର ବେଶ। ଆଉ ଏ ବେଶ ଗୋଟା ଗୋଟାକରେ ମାଙ୍କର ସବୁ ଲୁଗା ଶାଢ଼ୀରେ ବେଶ କରାଯାଏ। ଆମ ଏ ପୀଠର ଗୋଟାଏ ପରମ୍ପରା ଆପଣ ଜାଣିବେ, ମାଙ୍କୁ ଶାଢ଼ୀରେ ବେଶ କରନ୍ତି। ଆଉ ଜଣେ ଉତ୍ସବ ରାଉଳ ଥିଲେ, ଆଉ ତାଙ୍କର ପୁଅ ବର୍ତ୍ତମାନ ଅଛନ୍ତି ଯେଉଁ ଅଶୋକ ରାଉଳ, ଆଉ ତାଙ୍କର ପୁଅମାନେ ଅଛନ୍ତି, ସେମାନେ ସବୁ ବେଶକାରୀ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ବେଶ କରନ୍ତି। ଆଉ ଜଣେ ବିବେକାନନ୍ଦ ରାଉଳ, ସେ ମଧ୍ୟ ଆମର ଏଇ ବେଶକାରୀ, ସେ ମଧ୍ୟ ବେଶ କରନ୍ତି। ସେ 3 ଦିନ ବେଶ କରିବେ ମହିଷାସୁର ମର୍ଦ୍ଦିନୀ ବେଶ, ଆଉ ଏ 16 ଦିନ ଯାକ ବେଶ କରନ୍ତି ଆପଣଙ୍କର ଯେଉଁ ଉତ୍ସବ ରାଉଳଙ୍କର ପୁଅ ଅଶୋକ ରାଉଳ, ଯାହାକୁ ଅଶୋକ ଭାଇନା ବୋଲି ଆମେ କହିବା, ସେ ଭଲ ବେଶକାରୀ। ମାଙ୍କର ବିଭିନ୍ନ ନୂଆ ନୂଆ ବେଶ ସବୁ ଉତାରିକିରି ସେ ଦେବେ। ଆଉ ବେଶ ଗୋଟାକରେ ଯେଉଁ ଶାଢ଼ୀ ଲାଗିବ, ପ୍ରାୟ ଗୋଟାଏ ଗୋଟାଏ ବେଶରେ ଆଉ 20 ଖଣ୍ଡ, 10 ଖଣ୍ଡ, 5 ଖଣ୍ଡ, 7 ଖଣ୍ଡ ଶାଢ଼ୀ ସବୁ ଲାଗିବ। ବେଶର ଜଣେ ଗୁରୁ ଥିଲେ, ତାଙ୍କ ନାମ ଥିଲା ଧ୍ରୁବଚରଣ ନାୟକ, ସେ ଚାଲିଗଲେଣି। ବିଭିନ୍ନ ବେଶ କରି ଧ୍ରୁବ ମଉସା, ଆମର ଜଣେ ମଉସା, ସେ ବେଶ କରିକିରି ମାଙ୍କର ବିଭିନ୍ନ ବେଶ ସବୁ କରିବେ। ସୁନ୍ଦର ଭାବରେ ବେଶ କରିବେ ଯେ ଆଙ୍ଗୁଠି ପକେଇକିରି ଟିକେ କେଉଁଠି ଭୁଲ ହେବ ନାହିଁ। ହୁଏତ ବେଶ ଆରମ୍ଭ କରିଥିଲେ ସେ ବ୍ୟକ୍ତି, ତାଙ୍କରି ସମସାମୟିକ ହେଉଛନ୍ତି ଆପଣଙ୍କର ଉତ୍ସବ ନନା, ସେ ମଧ୍ୟ ବେଶ କରନ୍ତି। ବେଶକାରୀ ପୁଅମାନେ ବହୁତ ଆ ଭିତରେ ଅଛନ୍ତି, 4 5 ଘର, ସେମାନେ ସବୁ ବେଶ କରିବେ। ବେଶରେ ସବୁ 16 ହାତ ଶାଢ଼ୀ, 16 ହାତ ଠାରୁ 24 ହାତ ପର୍ଯ୍ୟନ୍ତ ଶାଢ଼ୀ ସବୁ ଲାଗିବ ବେଶ ପାଇଁ। 16 ମଣ୍ଡଳର ଅଧିକାରିଣୀ ମା 16 ହାତ ଶାଢ଼ୀ ପିନ୍ଧିବେ। 16 ଦିନାତ୍ମକ ପୂଜା ମା ନେବେ। 16 କୁମ୍ଭ ଏଠି ବସିବ। 16 ମଣ୍ଡଳକୁ ମା ରକ୍ଷା କରିବେ। ଏମିତି 16 କହିଲେ 16କୁ ଆପଣ ଚଉଗୁଣରେ 4 ଗୁଣରେ 16 ଚଉ 64 ବୋଲି ଆପଣ ଜାଣନ୍ତି। 16କୁ 4 ଗୁଣରେ ଗୁଣିଦେଲେ 64 ହେଇଯିବ। ଆପଣ ଏ ମାଙ୍କ ଠାରୁ ଭଗବାନ କାହିଁକି ଭଗବାନ ବୋଲି ତାଙ୍କୁ କୁହାଯାଏ? କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି ଆପଣମାନେ ଗୌଡ଼ିଆ ବୈଷ୍ଣବ ଶ୍ରୀଲ ପ୍ରଭୁପଦ, ଯିଏକି ଆପଣଙ୍କର ଇସ୍କନ ସଂସ୍କୃତି କୁହେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଏତେ ଚାଂଶୁ କଳା ପ୍ରସନ୍ନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କାହିଁକି କୃଷ୍ଣ ଭଗବାନ ନା ଏଇଥିପାଇଁ ଯେ ତାଙ୍କ ପାଖରେ 64ଟା କଳା ଥିଲା। ଯେଉଁ ଏକ କଳା ନେଇ ଜଗନ୍ନାଥଙ୍କଠୁ ସେ ଆସିଥିଲେ, ତାକୁ 4 ଗୁଣରେ ବିଭକ୍ତ କରିଦେଲେ, ସେ 16 ଚଉ 64 ହେଇଗଲା। 16 କଳା ଯେ ଜଗନ୍ନାଥ ଯେ 16 କଳା, ତହୁଁ କଳାୟ ନନ୍ଦ ବଳା, ସେ କଳାକୁ 16 କଳା କରି ଗୋପେ ବିହରେ ନନ୍ଦ ହରି, ଗୋପରେ ବିହରଣ କରୁଥିବା ନନ୍ଦ ହରି, ମା ନନ୍ଦର ପୁଅ ଯେଉଁ କୃଷ୍ଣ, ସେ ତାକୁ 16ଟାକୁ 4 ଗୁଣରେ ପୂର୍ଣ୍ଣ କରିଦେଲେ, ସେଟା 64 ହେଇଗଲା। ତେଣୁ ସେ 64 କଳାର ଅଧିକାରୀ ହେଇଯିବାରୁ ତାଙ୍କୁ ଭଗବାନ ବୋଲି କୁହାଯାଏ। ଏଇ ମା ଝଙ୍କଡ଼ପୁରବାସିନୀ ମା ଶାରଳା ସ୍ୱୟଂ ଜଗନ୍ନାଥ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଥିଲି, ଅନେକ କଥା ମଧ୍ୟ କହିଛି, ଆପଣମାନେ ଶୁଣିଥିବେ, ତଥାପି ଏ କଥାଟା ଏଠି ଦରକାର ହେଉଛି, କହୁଛି ଆଉ ଥରେ। ସ୍କନ୍ଦ ପୁରାଣରେ ମଧ୍ୟ ପ୍ରମାଣ ମିଳେ ଯେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ସହସ୍ର ବର୍ଷାଣି ଶାରଦା ମୁଖ ଦର୍ଶନେ। ଆପଣ ଶାରଦାଙ୍କ ମୁଖକୁ ଦେଖିବେ ଆସି ପ୍ରତ୍ୟହ ଏକାଦଶୀରେ ଦେଖିବେ ଜଗନ୍ନାଥ। ତେଣୁ ଇଏ ତ ସ୍ୱୟଂ ଜଗନ୍ନାଥ ନା। ଯେହେତୁ ଜଗନ୍ନାଥ, ୟାଙ୍କ ପାଖରେ ଆପଣ ଅଷ୍ଟ ଐଶ୍ୱର୍ଯ୍ୟ ସମସ୍ତ କିଛି ପାଇପାରିବେ। ଚତୁର୍ବର୍ଗ ମା ଆମକୁ ଦାନ କରୁଛନ୍ତି, ଅଷ୍ଟ ଐଶ୍ୱର୍ଯ୍ୟ ଦାନ କରୁଛନ୍ତି। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ, ଯେ ସମସ୍ତ ଶକ୍ତିର ଅଧିକାରୀ, ତାକୁ ବା ଆମେ କ'ଣ ମାଗିବା? ଆମେ ତ ସବୁ ମାଗୁଛେ ମା। ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଯିଶୋ ଜହି, ଶରଣାଙ୍ଗତ ଦିନାରତ ପରିତ୍ରାଣಂ ପରାୟଣୀ ସର୍ବସାରଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସମସ୍ତେ ମାଗୁଛେ ମା ଆମକୁ ସବୁ କିଛି ଦେ, ସବୁ ତ ମା ଦଉଛି। ଏ ମାର ବହୁତ କଥା ଅଛି। ମୁଁ ଆସି ଆସି ଆଶ୍ଵିନ ପର୍ଯ୍ୟନ୍ତ ଆସିଲି, ଦୁର୍ଗା ପୂଜା ପର୍ଯ୍ୟନ୍ତ ଆସିଲି। ଆପଣ ଦୁର୍ଗା ପୂଜାର ବହୁତ ମହିମା ଏ କ୍ଷେତ୍ରରେ। ମା ବାହାରିବେ, ଦୁର୍ଗୋତ୍ସବ ହେବ। ଏଠି ଆଗେ ମହିଷୀ ବଳି ପଡ଼ୁଥିଲା, ବଳି ପ୍ରଥା ବନ୍ଦ ହୋଇଯାଇଛି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ ଓଡ଼ିଶାକୁ, ସେତେବେଳେ ବୈଷ୍ଣବ ସଂସ୍କୃତି ସ୍ଥାପନ କଲେ, ସ୍ୱୟଂ ଜଗନ୍ନାଥଙ୍କୁ ବୈଷ୍ଣବ କରିଦେଲେ। ଆଉ ଜଗନ୍ନାଥଙ୍କ ସଂସ୍ପର୍ଶରେ ବା ତାଙ୍କ ଚ୍ୟାନେଲରେ ଥିବା ଯେ ଯେତେ ଯେତେ ଠାକୁର ଠାକୁରାଣୀ, ସେ ସମସ୍ତେ ବୈଷ୍ଣବ ଆଉ ବୈଷ୍ଣବୀ ମଧ୍ୟ ହୋଇଗଲେ। ତା ଭିତରେ ଜଗନ୍ନାଥଙ୍କ ପାଖାପାଖି ଠାକୁରାଣୀ ହେଉଛନ୍ତି କିଏ ସେ ନା ଶାରଦା। ଆଦିଶକ୍ତି ହେଲେ ଶାରଦା। ପ୍ରଥମତଃ ସେ ଶାରଦାଙ୍କୁ ବୈଷ୍ଣବୀ କରିଦେଲେ, ତେଣୁ ମହିଷୀ ବଳି ଏଠୁ ବନ୍ଦ ହୋଇଗଲା। ଏଠି ବଳି ମଧ୍ୟ ଦିଆଯାଉଥିଲା। ଆଉ ଆପଣ ଜାଣିବେ, ଖୁବ୍ ନିକଟରେ ମଧ୍ୟ ବଳି ସବୁ ବନ୍ଦ ହୋଇଗଲା। ଏଠି ବଳି ଭୁଜା ହୁଏ। ଦୁର୍ଗୋତ୍ସବ କାର୍ଯ୍ୟକ୍ରମ ଆପଣ ତ ଶୁଣୁଛନ୍ତି, ଆଶ୍ଵିନ ପାର୍ବଣରେ ବିରାଟ ଆକାରରେ ହୁଏ। ଆପଣ ଆସନ୍ତୁ, ଦେଖିବେ, ଏଠି ଗୋଟେ ଗୋଟେ ମଣ୍ଡା ପିଠା ପୂଜା ହୁଏ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଆଜ୍ଞା। ମାନେ ଗୋଟେ ମଣ୍ଡା ପିଠା ଏଇଠାରୁ ଆରମ୍ଭ କରିଲେ ସେ ମଣ୍ଡା ପିଠାର ଆକ୍ରାନ୍ତ ଆପଣ ଦେଖିବେ, ଗୋଟାଏ ଗୋଟାଏ ପିଠା 50 କେଜିରୁ ଉର୍ଦ୍ଧ୍ୱ। ମାଙ୍କ ପାଖରେ ପୂଜା ହେବ ମଣ୍ଡା ପିଠା। ଆଉ ତାକୁ ମଧ୍ୟ ଏଠି ନନାମାନେ ବସି ତାକୁ ତିଆରି କରିବେ। ଦିନକୁ ପ୍ରତ୍ୟେକ ଦିନ ରାତିରେ ସୁନାବେଶରେ ତିନୋଟି ମଣ୍ଡା ପିଠା ପୂଜା ହେବ। ସେ ମଣ୍ଡା ପିଠା ତିନୋଟି ନିହାତି 150 କେଜି ଓଜନରୁ ଉର୍ଦ୍ଧ୍ୱ ହେବ। ସେ ପୂଜା ହେବ, ତାକୁ ଏଠି ବାଣ୍ଟିକିରି ନିଅନ୍ତି ଆମର ମନ୍ଦିରରେ। ଗୋଟେ ହେଉଛି ନାଜିବନ୍ତ, ଗୋଟେ ସେବକ, ଆଉ ଗୋଟେ ହେଉଛନ୍ତି ପଣ୍ଡା। ସେବକ ମାଙ୍କର ଆଦି ସେବକ, ପଣ୍ଡା ପୂଜା ପଣ୍ଡା, ନାଜିବନ୍ତ କହିଲେ ମନ୍ଦିରର ଅନ୍ୟାନ୍ୟ ଲୋକମାନେ ତାକୁ ବାଣ୍ଟିକିରି ସମସ୍ତେ ନିଅନ୍ତି। ଆପଣ ସେ ମଣ୍ଡା ଭୋଗ ଥରେ ଖାଇଲେ ଆପଣଙ୍କ ଆତ୍ମସନ୍ତୋଷ ହେଇଯିବ, ଆପଣ ଏ ଜାଗା ଛାଡ଼ି ଯିବାକୁ ଇଚ୍ଛା କରିବେନି। ଏ ତ ଗଲା ଆପଣଙ୍କର ଆଶ୍ଵିନ କଥା। ମହାକାର୍ତ୍ତିକ ଆସିବ, ସମ୍ପୂର୍ଣ୍ଣ ବୈଷ୍ଣବ ସଂସ୍କୃତି ମୁଣ୍ଡ ଟେକିବ। ମା ଏଠିକି ବାହାରିବେ, ରାସ ଖେଳିବେ, ରାସ ହବ। ଆପଣଙ୍କର ଯେଉଁ ରାସ ହୁଏ ଜାଣିଥିବେ କାର୍ତ୍ତିକ ମାସରେ।
ରାସ ହେବ, ଆଉ ବୈଷ୍ଣବମାନେ ଆସିବେ, ପଙ୍ଗତି ହେବ, ଠାକୁରମାନେ ସବୁ ଆସିବେ, ରାସ କାର୍ଯ୍ୟ ଚାଲିବ। କାର୍ତ୍ତିକ ମାସରେ ଡଙ୍ଗା ଦିଆ ହେବ ଏଠି, ପୋଖ ଯେମିତି ଯାହା ହୁଏ। ଆଉ ଏ ଜାଗାରେ ମଧ୍ୟ ପିତୃକାର୍ଯ୍ୟ କରିବାକୁ ବହୁତ ମଧ୍ୟ ଲୋକମାନେ ଆସନ୍ତି ପିତୃକାର୍ଯ୍ୟ କରିବାକୁ, କାରଣ ଶାରଦା କ୍ଷେତ୍ର ଇଏ। ଶାରଦା କହିଲେ ପୁଲିଙ୍ଗ, ଶାରଦା କ୍ଷେତ୍ର ଇଏ। ସେ ତୁଳସୀ କ୍ଷେତ୍ର, ସେ ଶ୍ରୀ କ୍ଷେତ୍ର, ଇଏ ଶାରଦା କ୍ଷେତ୍ର। ଏ କ୍ଷେତ୍ରରେ ମଧ୍ୟ ଆପଣ ପିତୃକାର୍ଯ୍ୟ କରିପାରିବେ ବା ପିତୃକାର୍ଯ୍ୟ ହୁଏ। ଆମ ବାପା ଅଜାମାନେ ଏଠି କରୁଥିଲେ ଯେ ଦୂର ଦୂରାନ୍ତ ନ ଯାଇପାରନ୍ତି। ଏଠି ଚନ୍ଦନ ପୋଖରୀ ଅଛି, ଆପଣ ଦେଖିବେ। ଚନ୍ଦନ ପୋଖରୀ ହେଉଛି ଯେଉଁଠି ମା ଚାପ ଖେଳୁଛନ୍ତି। ସେ ଏକ ଇତିହାସ, ଆଉ ଅତୀତ ଯୁଗକୁ ଗଲେ ଏ କଥା ଆମେ ଜାଣିବା। ଏଟା ଚନ୍ଦ୍ରଭାଗାର ଏକ ଧାର। ଚନ୍ଦ୍ରଭାଗା ଏଇ କର ଦେଇ ବୋହି ଯାଇଛି। ଚନ୍ଦ୍ରଭାଗା ପୁଣ୍ୟତୋୟା ଚନ୍ଦ୍ରଭାଗା, ଯାହାକୁ ଆମେ ବୁଦ୍ଧା ନଦୀ, ବୁଦ୍ଧ ନଦୀ ବୋଲି କହୁଛୁ। ଜୟତୁ ବୁଦ୍ଧ ନଦୀ, ଜୟତୁ ବୁଦ୍ଧ ନଦୀ, ତଟରେ ବିହାରିଣୀ ପ୍ରାଚୀ ଉତ୍ତର କୂଳେ ବାସ। ଆମେ ଗୋଟେ ଓଡ଼ିଆ ପଦ ଏମିତି ପାଇଛେ ଶୁଣିବାକୁ ଯେ ଏଠି ମଧ୍ୟ ବୁଦ୍ଧା ନଦୀ ବହି ଯାଇଛି ମାଙ୍କର ଉତ୍ତର ପାର୍ଶ୍ୱରେ, ମାଙ୍କ ଦକ୍ଷିଣ ପାର୍ଶ୍ୱରେ ବହି ଯାଇଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ବହି ଯାଇଥିବା ଯେଉଁ ବାଟ ଦେଇକରି ବହି ଯାଇଛି, ଏ ପାଖାପାଖି ପାଞ୍ଚଟା ତିନିଟା ଗଣ୍ଡ ଅଛି। ତାର ନାମ ହେଉଛି ଗୁଆମାଳ ଗଣ୍ଡ, ଯେଉଁଟାକ ମାଙ୍କ ଚନ୍ଦନ ପୁଷ୍କରଣୀ। ତାର ପ୍ରାଚୀନ ନାମ ହେଉଛି ଗୁଆମାଳ ଗଣ୍ଡ। ସେଟା ଗୋଟେ ଗଣ୍ଡ। ଆଉ ତାର କିଛି ଦୂରରେ ପଛକୁ ଦେଖିବେ ଗୋଟେ ଗଣ୍ଡ ଅଛି, ତା ନାଁ ବିଶମ୍ବର ଗଣ୍ଡ। ତା ମଧ୍ୟମରେ ଗୋଟେ ଗଣ୍ଡ ଅଛି, ତା ନାଁ ଘୋଡ଼ା ଗଣ୍ଡ। ଆଉ ତା ପୂର୍ବ ପାଖକୁ ଗୋଟେ ଗଣ୍ଡ ଅଛି, ତା ନାଁ ପଦ୍ମ ଗଣ୍ଡ। ଆଉ ତା ପୂର୍ବକୁ ଆଉ ଗୋଟେ ଗଣ୍ଡ ଅଛି, ତା ନାଁ ମାଲ ଗଣ୍ଡ। ଏସବୁ ଗଣ୍ଡମାନେ ଏଇଠି ଅଛି। ମୁଁ ଏ କଥା କାହିଁକି କହିଲି ନା, ଏଇ ଯେଉଁ ଗୁଆମାଳ ଗଣ୍ଡ, ଏ ପୁଣ୍ୟତୋୟା ଯେଉଁ ପତିତ ପାବନୀ ମା ବହି ଯାଇଛନ୍ତି, ସେ ମାଙ୍କ ଗର୍ଭରେ ଅତୀତରେ ଯେତେବେଳେ କୁଆଡ଼େ ଆମେ ଯାଇପାରୁନଥିଲୁ, ପଇସା ପତ୍ରର ଅଭାବ ଥିଲା ବାପା ଅଜାମାନଙ୍କର, ସେମାନେ ମଧ୍ୟ ଗଙ୍ଗା ଗୟା ଯାଇପାରୁନଥିଲେ କି ଆପଣଙ୍କର ଯେଉଁ ଦୂର ଦୂରାନ୍ତ ଯାଇକରି ପିତୃକାର୍ଯ୍ୟ କରାଯାଉଛି, ସେ ପର୍ଯ୍ୟନ୍ତ ଯିବାକୁ ତ ପଇସାର ଅର୍ଥର ଅଭାବ। ଗରିବ ସେବକ ଏମାନେ, ମାର ସେବାସୀ। ଏଇ ଗୁଆମାଳ ଗଣ୍ଡକୁ ପୁଣ୍ୟତୋୟା ଗଙ୍ଗା ବୋଲି ମନେ ମନେ ମଣି, କାରଣ ଏ ଯେଉଁ ଚନ୍ଦ୍ରଭାଗା ଲାଗିଛି ଆପଣଙ୍କର ମହୋଦଧି ଦିହକୁ। ମହୋଦଧି କହିଲେ ସମୁଦ୍ର, ସବୁଠାରୁ ବଡ଼ ଶ୍ରେଷ୍ଠ ତୀର୍ଥ ମହୋଦଧି, ଶ୍ରେଷ୍ଠ ତୀର୍ଥ। ଯେହେତୁ ଏ ମହୋଦଧିକି ଲାଗିଛି, ଏଇ ନ୍ୟାୟକୁ ଲକ୍ଷ୍ୟ କରି ଏଠି ମଧ୍ୟ ପିତୃକାର୍ଯ୍ୟ ହୁଏ। ଏହା ହେବ ଆପଣଙ୍କର କେଉଁ ମାସରେ ନା ଆପଣଙ୍କର ଆସୁଛି କାର୍ତ୍ତିକ ମାସ। କାର୍ତ୍ତିକ ସରିଯିବ, ଆସିବ ଆପଣଙ୍କର କାର୍ତ୍ତିକ ପରେ ମାର୍ଗଶିର ମାସ, ମହାଲକ୍ଷ୍ମୀଙ୍କର ପୂଜା ହେବ। ମା ସ୍ୱୟଂ ଲକ୍ଷ୍ମୀ ରୂପରେ ପୂଜା ପାଇବେ। ମାର୍ଗଶିର ମାସ ଆସିବ, ମହାଲକ୍ଷ୍ମୀ ରୂପରେ ମା ପୂଜା ପାଇଲେ। ପୌଷ ମାସ ଆସିବ, ପୁଷ ମାସରେ ମା ହେବେ ପୁଷ୍ୟାଭିଷେକମ, ଏକ ବିରାଟ ଧରଣର ଅଭିଷେକ କାର୍ଯ୍ୟ ହୁଏ ପୁଷ ମାସରେ ପୁଷ୍ୟାଭିଷେକ। ପୁଷ ପରେ ଆସିବ ମାଘ। ମାଘ ମାସ ହେଉଛି ମା ଶାରଦାଙ୍କର ଏକ ଅତି ସୁନ୍ଦର ମାସ, ଯେଉଁ ମାସ ସହିତ, ଯେଉଁ ଦିନ ସହିତ ଶାରଦାଙ୍କର ଓତପ୍ରୋତ ସମ୍ପର୍କ ଅଛି। ମାଘ ମାସ ଶ୍ରୀ ପଞ୍ଚମୀ ଦିନ ଠାରୁ ଆପଣଙ୍କର ବସନ୍ତ କାଳ ଆସେ ବୋଲି ଆମେ ତାକୁ ଧରି ନେଇଛେ। ତା ନାଁ ହେଲା ବସନ୍ତ ପଞ୍ଚମୀ। ଆଉ ବସନ୍ତ ପଞ୍ଚମୀ ଆସେ ମାଘ ମାସରେ। ସରସ୍ୱତୀ ପୂଜା ଯାହାକୁ ଆମେ କୁହେ, ଉତ୍କଳ ଭାରତୀ ମା ସରସ୍ୱତୀ ବିରାଜମାନ ଝଙ୍କଡ଼ରେ। ଅମର ସିଂ ଲେଖିଛନ୍ତି ଅମର କୋଷରେ, ବ୍ରାହ୍ମୀ ତୁ ଭାରତୀ ଭାଷା ଗ୍ରୀବାକବାଣୀ ସରସ୍ୱତୀ। ଏହା ଉତ୍କଳରେ ଓଡ଼ିଶାରେ ବିରାଜମାନ ହୋଇଛନ୍ତି ଝଙ୍କଡ଼ପୁରରେ ମା ଶାରଳା। ତାଙ୍କୁ ଶାରଳା ରୂପରେ ଆମେ ପୂଜା ପାଉଛେ। ସରଳ ବର, ସରଳ ମନୋଭାବ କଲେ ଶାରଳାଙ୍କୁ ପାଇପାରିବା। ଶାରଳା ହେଲେ ସ୍ୱୟଂ ଶାରଦା, ଶାରଦଦାତି ହି ଶାରଦା, ଶାରଦା ସର୍ବକାଳେ। ଯିଏ ସର୍ବକାଳରେ ରହି ସାର ବସ୍ତୁ ଦାନ କରନ୍ତି ଭକ୍ତମାନଙ୍କୁ, ତାଙ୍କ ନାଁ ହେଉଛି ଶାରଳା। ସରଳ ହେଇଯାଇ ଦାନ କରନ୍ତି, ସରଳରେ ମାଙ୍କ ଠାରୁ ଆମେ ସବୁ ପାଇପାରିବା। ସେଇ ଶାରଳା ରୂପ ହେବେ ଶ୍ରୀ ପଞ୍ଚମୀ ଦିନ ମା ହେବେ ମହାସରସ୍ୱତୀ ବେଶ। ଏଠି ଆପଣଙ୍କର ଏଇ କ୍ଷେତ୍ରର ଯେଉଁ ପୁଅ ମାଙ୍କର ବଡ଼ ପୁଅ, ତାଙ୍କ ନାଁ ହେଲା ଶୂଦ୍ରମୁନି ସାରଳା ଦାସ। 18 ଖଣ୍ଡ ମହାଭାରତ ଯେ ଆମେ ଯିବା ପଞ୍ଚମୀ ମାଙ୍କର ସରସ୍ୱତୀ ବେଶ ଆମେ ଦେଖିଲେ। ସରସ୍ୱତୀ ବେଶ ଦେଖିଲେ ନା ନାହିଁ? ଷଷ୍ଠୀ ଦିନ ମା ସେଇ ସରସ୍ୱତୀ ବେଶ ହେବେ। ସପ୍ତମୀ ଦିନ ଶୂଦ୍ରମୁନି ସାରଳା ଦାସ ଯେ 18 ଖଣ୍ଡ ମହାଭାରତ ରଚନା କରିଥିଲେ, ଯେ ମା ଶାରଳାଙ୍କର କୃପାରୁ ମା ଯାହା କହିଥିଲେ ସେ ଲେଖିଥିଲେ, ଏହା ଆମେ ଶୁଣୁଛି, ବାପା ଆଜାଙ୍କର କଥା ଅଛି, ଆମ ଲୋକ କଥା ଅଛି। ତାଙ୍କରି ଦେହାନ୍ତ ଦିନ ହେଉଛି ସପ୍ତମୀ ତିଥି, ମାଘ ମାସ। ସେଦିନ ଶୂଦ୍ରମୁନି ସାରଳା ଦାସଙ୍କର ଏ ଜାଗାରେ ଶ୍ରାଦ୍ଧୋତ୍ସବ ପାଳନ ହୁଏ। ହଜାର ହଜାର ଲୋକମାନେ ମଧ୍ୟ ଏଠି ଭୋଜନ କରନ୍ତି, ତାଙ୍କ ଶ୍ରାଦ୍ଧରେ ପତ୍ର ପକାନ୍ତି। ମାଙ୍କର ମଧ୍ୟ ସେଦିନ ବହୁତ ଆନନ୍ଦ ସେବା ପୂଜା ମା ମଧ୍ୟ ପାଆନ୍ତି। ମା ତାଙ୍କ ପୁଅର ପ୍ରଚାର ପ୍ରସାର ମଧ୍ୟ କରନ୍ତି। ବହୁତ ଲୋକମାନେ, ଆମର ଲୋକ କଥା ଅଛି ଆମ ଅଞ୍ଚଳରେ। ଯାହା ହଉ, ଆପଣ ଜାଣିବେ ଖାଲି ସାରଳା ଦାସ ଶାରଳାଙ୍କ ପାଖରେ କ'ଣ କରିଛନ୍ତି କିଛି ମାନେ ନାହିଁ। ଆପଣ ଜାଣିବେ ପୁରୁଷୋତ୍ତମ କ୍ଷେତ୍ର ପୁରୀ ଶରଧାବାଲି, ଶରଧାବାଲି ସହିତ ସାରଳା ଦାସଙ୍କର ସମ୍ପର୍କ ଅଛି, ଶାରଳାଙ୍କର ମଧ୍ୟ ସମ୍ପର୍କ ଅଛି। ସମୟ କମ ତ ଆଜ୍ଞା, କହିବାକୁ ସମୟ ନାହିଁ, ତେଣୁ ଟିକେ ସର୍ଟରେ ସାରିବାକୁ ଯେତେ ଚେଷ୍ଟା ମୁଁ କରୁଛି, ସରୁନାହିଁ କଥା, ସରିବ ତ ନାହିଁ, କାରଣ ମା ହେଉଛନ୍ତି ପୂର୍ଣ୍ଣମାସୀ। ସେମିତି ଲାଗିଛି, ସେମିତି ଲାଗିଛି। ଗୋଟାଏ କଥା ଅଛି, ନୂତନ ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ ମା ଶାରଳାଙ୍କର ସେମିତି ଇଏ ନୂତନ କଥାର ଅବସାଦ ନାହିଁ, ଯେତେ ଶୁଣୁଥିଲେ ନୂଆ ଲାଗୁଥାଇ। ଆମେ ମଧ୍ୟ ଯେତେ ଶୁଣିବା ସେ ନୂଆ ନୂଆ ଲାଗିବ। ଆଉ ମୁଣ୍ଡ ତ ଯୁଆଡ଼େ ଯିବ ସାଡ଼େ ମାଆଙ୍କ କଥା ଅଛି ନା। ମୁଁ ମାଆଙ୍କ ପୁଅ, ବହୁତ କଥା କହିଦେଇପାରିବି। ତଥାପି ଆମେ ଆସିଗଲେ କେଉଁ ପର୍ଯ୍ୟନ୍ତ? ସରସ୍ୱତୀ ପୂଜା ମାଘ ପର୍ଯ୍ୟନ୍ତ ଆସିଲେ। ମାଘ ମାସ ପଳେଇବ, ଫାଲ୍ଗୁନ ମାସ ଆସିବ। ଫାଲ୍ଗୁନ ମାସରେ ଆପଣ ଜାଣିବେ, ସେଇ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି ଏ କଥା। କ'ଣ ନା, ଦୋଳେ ତୁ ଗୋବିନ୍ଦମ ଦୃଷ୍ଟ୍ୱା, ମା ଦୋଳ ଗୋବିନ୍ଦ ରୂପରେ ବିରାଜମାନ ହେବେ, ଦୋଳ ବାହାରିବେ, ଦୋଳ ଯାତ୍ରା। ଫାଲ୍ଗୁନ ମାସରେ ଦୋଳ ଯାତ୍ରା ହେବ। ମା ଦୋଳରେ ଗୋବିନ୍ଦ ରୂପରେ ଏକୁଟିଆ, ସାଙ୍ଗରେ କୌଣସି ପୁରୁଷ ପ୍ରତିମା ନାହାନ୍ତି, ମା ନିଜେ, ମା ଏକା। ମୁଁ ଆପଣଙ୍କୁ ଅତୀତରେ ଗୋଟେ କଥା କହିଥିଲି, ଆପଣମାନେ ପାଇଥିବେ, ମିଡ଼ିଆ ଭାଇମାନେ ଆପଣମାନଙ୍କୁ ଶୁଣେଇଥିବେ, ଆପଣମାନେ ଶୁଣିଥିବେ ଯେ ମାଙ୍କ ହାତରେ ଶୋଭା ପାଉଛି ଶଙ୍ଖଚକ୍ର ଧରାଙ୍ଗବାଳାମ ସ୍ୱରୂପିଣୀ। ମୁଁ ଗୋଟିଏ କଥା ଆପଣଙ୍କୁ କହିଥିଲି, କାତ୍ୟାୟନୀ ତନ୍ତ୍ର ଯେ ଧାୟତ ସୁବର୍ଣ୍ଣ ବର୍ଣ୍ଣାଭಂ ତ୍ରିନେତ୍ରାମ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାଙ୍ଗ ମଧ୍ୟନ୍ଦୁକୃତ ଶେଖରାମ ଚତୁର୍ଭୁଜାଙ୍ଗ ଶଙ୍ଖଚକ୍ର ଧରାଙ୍ଗ ବାଳାମ ସ୍ୱରୂପିଣୀ ଉଦ୍ୟତ୍ରିଶୂଳ ନିଭେର୍ଣ୍ଣଂ ମହିଷା ସିଂହବାହିନୀ। ଏଇ ଯେଉଁ ସିଂହବାହିନୀ ମା ଠାକୁରାଣୀ, ସେ ଶଙ୍ଖଚକ୍ର ଧରାଙ୍ଗ ବାଳା ସ୍ୱରୂପିଣୀ। ଏ କଥା ଆପଣମାନେ ଜାଣିଥିବେ ଏବଂ ପଢ଼ିଲେ ମଧ୍ୟ ଜାଣିବେ। ଯେତେ ବନଦୁର୍ଗାଙ୍କର ଉପାସନା କଲେ ଆପଣ ଏ କଥାର ପ୍ରମାଣଟାକୁ ପାଇବେ ଯେ ମାଙ୍କ ହାତରେ ଶଙ୍ଖଚକ୍ର ଧରାଙ୍ଗ ବାଳା ସ୍ୱରୂପିଣୀ, ଶଙ୍ଖ ଚକ୍ର ଯାଙ୍କ ହାତରେ ଅଛି ସେ ସ୍ୱୟଂ ବିଷ୍ଣୁ ଆଜ୍ଞା, ସ୍ୱୟଂ ବିଷ୍ଣୁ। ତେଣୁ ସ୍ୱୟଂ ବିଷ୍ଣୁ ଯେ ଶାରଦା, ସେ ଏକା ଏକା ଯେ ବିଷ୍ଣୁଙ୍କର ଅଂଶ ବୋଲି ଦୋଳକୁ ବାହାରିବେ ଦୋଳ ଗୋବିନ୍ଦ ରୂପରେ। ଫଗୁଣ ମାସରେ ଦୋଳ ଯାତ୍ରା ଯିବ, ଫାଲ୍ଗୁନ ପରେ ପରେ ଆସିବ ଚୈତ୍ର ମାସ। ମା ଶାରଳାଙ୍କର ପ୍ରକୃତରେ ଯେଉଁ ପୂଜା ହେଇଥିଲା, ପ୍ରକୃତରେ ଯେଉଁ ଦୁର୍ଗୋତ୍ସବ ହେଇଥିଲା, ଦୁର୍ଗୋତ୍ସବ ସମୟଟା ହେଉଛି ବସନ୍ତକାଳୀନ ଦୁର୍ଗୋତ୍ସବ। ଆକୁ ଆରମ୍ଭ କରିଥିଲେ କିଏ ନା ରାଜା ସୁରଥ, ଋଷି ମାର୍କଣ୍ଡ, ସମାଧି ବୈଶ୍ୟ ଆଜ୍ଞା। ଏ କଥା ଆମେ ମାର୍କଣ୍ଡ ପୁରାଣ ଅନ୍ତର୍ଗତ ଚଣ୍ଡୀରୁ ମଧ୍ୟ ଏ କଥାକୁ ପାଇପାରିବା। ଚୈତ୍ର ମାସରେ ଦେବୀଙ୍କର ପୂଜା କାର୍ଯ୍ୟକ୍ରମ ସୁରଥ ରାଜା ଆରମ୍ଭ କରିଥିଲେ। ଯେଉଁ ଧାରାରେ କରିଥିଲେ, ସେଇ ଧାରାରେ ମଧ୍ୟ ପୂଜା କାର୍ଯ୍ୟକ୍ରମ ଏଠି ହୁଏ। ବିଶେଷ ଭାବରେ ଏଠି ଏକ ପ୍ରକାର ଦଣ୍ଡ ନୃତ୍ୟର ସଂସ୍କୃତି ମୁଣ୍ଡ ଟେକିଛି ସେଇ କାଳୁ। ଦଣ୍ଡ କ'ଣ ନା ତା ନାଁ ହେଉଛି ଘଟଦଣ୍ଡ, ଘଟ ପାଟୁଆ ଲୋକ ନୃତ୍ୟ। ବର୍ତ୍ତମାନ ସମୟରେ ଆମର ଭାଇମାନ ତାକୁ ନେଇ ବିଭିନ୍ନ ଦେଶ ବିଦେଶରେ ବୁଲି ପ୍ରଚାର ପ୍ରସାର ମଧ୍ୟ କରାଯାଉଛି। ମାଙ୍କର ଘଟ ନୃତ୍ୟ, ସେବକ ପୁଅମାନେ ମାଙ୍କର ଘଟ କଳସୀ ତାକୁ ଏକ କାଠଦଣ୍ଡ ଉପରେ ସ୍ଥାପନ କରି ତାର ସ୍ୱରୂପ ବର୍ଣ୍ଣନା ଭିନ୍ନ ପ୍ରକାର ଅଛି। ସମୟ ଅଭାବରୁ ମୁଁ ଆପଣଙ୍କୁ ଖାଲି ସେ ରୂପଟାକୁ ଦର୍ଶାଇ ଦେଉଛି। ଏହି ରୂପକୁ ନେଇ ପ୍ରତ୍ୟେକ ପୁରପଲ୍ଲୀରେ, ଗ୍ରାମରେ ବୁଲି ମାଙ୍କର ବାନା ପ୍ରଚାର କରି, ମାଙ୍କର ପୂଜା କାର୍ଯ୍ୟକ୍ରମ ସମ୍ପାଦନ କରି ଭକ୍ତମାନଙ୍କର ମଙ୍ଗଳ କରନ୍ତି। ଇଏ ଘଟ ପ୍ରତିମା ଦେଇ ପ୍ରତ୍ୟେକ ଦ୍ୱାରରେ, ପ୍ରତ୍ୟେକ ପୀଠରେ ବା ପ୍ରତ୍ୟେକ ବ୍ୟକ୍ତିର ଗୃହସ୍ଥରେ ଯଦି ପୂଜା ହୁଏ, ଏ ସ୍ୱରୂପ ତାଙ୍କର ଯେତେ ବାସ୍ତୁ ଦୋଷ ଥାଏ ତାହା ନିବାରଣ ହୋଇଯାଏ ବୋଲି ବାପା ମାନେ କୁହନ୍ତି। ତେଣୁ ରାଉଳ ପୂଜକମାନେ, ତନ୍ତ୍ର ଉପାସକ ହେଉଛନ୍ତି ରାଉଳ ପୂଜକ। ତନ୍ତ୍ରଭିତ୍ତିକ ପୂଜା ସେମାନଙ୍କର, ସେମାନେ ହେଲେ ପ୍ରକୃତରେ ଶାକ୍ତ ଆଦି ପୂଜକ ସେମାନେ। ଏଇ ରୂପଟାକୁ ନେଇ ଯଦି କୌଣସି ବ୍ୟକ୍ତି ଦ୍ୱାରରେ କୌଣସି କାର୍ଯ୍ୟ ନ ହେଉଥିବା ଜାଗାରେ ଯଦି ସେ ଘଟ ପ୍ରତିମା, ଘଟ କଳସୀ ବୁଡ଼େଇକରି ଘଟ ଠାକୁରାଣୀଙ୍କର ସ୍ୱରୂପକୁ ତିଆରି କରି ଆଉ କାଠ ଗୋଡ଼ ଦଣ୍ଡ ପିନ୍ଧି, ଯାହାକୁ ରଣପା ବୋଲି ଆମେ କହୁଥାଏ, ରଣପା ପିନ୍ଧି ମାଙ୍କୁ ମୁଣ୍ଡରେ ଥୋଇ ରଣପା ନୃତ୍ୟ କରନ୍ତି, ସେ ଲୋକର ସମସ୍ତ ପାପ ଖଣ୍ଡନ ହେବା ସହିତ ତା ବାସ୍ତୁର ସମସ୍ତ ଦୋଷ ନିବାରଣ ହେଇଯାଏ, ଅକ୍ଳେଶରେ ତାର ସମସ୍ତ କାମନା ପୂର୍ଣ୍ଣ ହେଇଯାଏ। ଏ କଥା ପରମ୍ପରା ଅଛି ବାପା ଅଜାମାନଙ୍କ ଠାରୁ ଏ ଯାବତ ଆମେ ଶୁଣୁଛୁ। ତା ଚୈତ୍ର ପାର୍ବଣରେ ହୁଏ, ମୀନ ସଂକ୍ରାନ୍ତି ଠାରୁ ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏହାର ପରମ୍ପରା। ଏହାର ଶେଷ ହୁଏ ପଣା ସଂକ୍ରାନ୍ତି ଦିନ। ମା ପ୍ରତ୍ୟେକ ଗାଁ ବୁଲି ବୁଲି ଆସି ପହଞ୍ଚିଲା ପରେ ସମସ୍ତ ସେବାୟତମାନେ ପଳେଇ ଆସନ୍ତି। ମା ସନ୍ତ ଦିନ, ତା ପରଦିନ ଝାମୁ ଯାତ୍ରା ହୁଏ। ମା ନିଜେ ମଧ୍ୟ ଝାମୁକୁ ଯାଆନ୍ତି। ଝାମୁ ଯାତ୍ରା ହୁଏ ଯେ ନିଆଁ ଏଠୁ ସେ ପର୍ଯ୍ୟନ୍ତ ଅଗ୍ନି ଜଳିବ, ସେ ଅଗ୍ନି ଭିତରେ ମାଙ୍କୁ ଏମାନେ ମୁଣ୍ଡେଇ, ମାଙ୍କର ଯେଉଁ ଘଟ ନୃତ୍ୟ ସ୍ୱରୂପକୁ ମୁଣ୍ଡେଇ ସେମାନେ ସବୁ ଚାଲିବେ, ଅଗ୍ନି ଭିତରେ ପଶିବେ। ତାପରେ ଏ କାର୍ଯ୍ୟକ୍ରମର, ଏ ମାସର ମାଙ୍କର ସମସ୍ତ ଯାତ୍ରା ଶେଷ ହେବ, ଆରମ୍ଭ ହେବ ତାପରେ ବୈଶାଖ ମାସ ଚନ୍ଦନ ଯାତ୍ରା। ମା ନାବ ଖେଳି ଖେଳିବେ। ଖରାର ରୁଦ୍ରଙ୍କର ତାପକୁ ଦୂର କରିବା ପାଇଁ ମାଙ୍କୁ ନାବକେଳି ଖେଳିବା ପାଇଁ ଇଚ୍ଛା ହୁଏ, ମା ନାବକେଳି ଖେଳନ୍ତି। ହଁ, ଚାପେଚୁ ମଧୁସୂଦନମ, ଚାପ ଖେଳରେ ମଧୁସୂଦନ ରୂପ ହେଇଯାଆନ୍ତି, ଚାପ ଖେଳିବାକୁ ଯାଆନ୍ତି। ଚାପ ଖେଳ ହୁଏ, ବହୁତ ଆନନ୍ଦ। ଆପଣ ଦେଖିବେ ଓଡ଼ିଶାର ପ୍ରତ୍ୟେକ ସ୍ତରରେ ଚାପ ଖେଳ ହେଉଛି। ବଡ଼ କ୍ଷେତ୍ରରେ ତ ଖେଳ ହେଉଛି, ଆପଣମାନେ ଦେଖୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଅବଶ୍ୟ ଏତେ ବଡ଼ କ୍ଷେତ୍ରରେ ହେଉଥିଲା ବେଳେ ଆପଣ ଏ କ୍ଷେତ୍ରକୁ ଥରେ ଆସନ୍ତୁ ନା, ଦେଖିବେ। ଆଉ ଏ ଛୋଟିଆ କ୍ଷେତ୍ରରେ, ଆଉ ଏ ଛୋଟିଆ ଜାଗା ଭିତରେ, କ୍ଷେତ୍ର ଛୋଟିଆ ନୁହେଁ, ଠାକୁରାଣୀ ଛୋଟିଆ ନୁହଁ। ଏ ଠାକୁରାଣୀ ହେଉଛନ୍ତି ସେ ଜଗନ୍ନାଥଙ୍କର ବୋଉ, ଆରାଧ୍ୟ ଦେବୀ। କିନ୍ତୁ ଏ କ୍ଷେତ୍ରଟା ଛୋଟିଆ, ଏ ପୋଖରୀଟା ଛୋଟିଆ। ଏ ଛୋଟିଆ ପୋଖରୀ ଭିତରେ ଏ ଚାପ ଚନ୍ଦନର ଶୋଭା ଆପଣ ଆଉ କେଉଁଠି ପାଇବେ ନାହିଁ। ଦେଖନ୍ତୁ ସେବାୟତ ପିଲାମାନଙ୍କର, ଘଣ୍ଟୁଆଙ୍କର ଘଣ୍ଟନାଦ, ସ୍ୱର, ବିଭିନ୍ନ ସ୍ୱର ଛାନ୍ଦରେ ଗୀତ ଗାଇ ଗାଇ ଘଣ୍ଟନାଦ କରି ଧୀରେ ଧୀରେ ମାଙ୍କୁ ଚାପ ଖେଳ କରି ଏତେ ଶୋଭନୀୟ ହୁଏ ଯେ ଓଡ଼ିଶାର ପୁରପଲ୍ଲୀରୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଛୁଟି ଆସନ୍ତି ଚାପ ଚନ୍ଦନ ଖେଳ ଦେଖିବା ପାଇଁ ମାଙ୍କର। ଅତି ଆଶ୍ଚର୍ଯ୍ୟ, ଅତି ଆଶ୍ଚର୍ଯ୍ୟ ଖେଳ ଇଏ ଚାପ ଖେଳ। ବାପା ଅଜାମାନେ କହନ୍ତି, ଚାପ ଖେଳ ଦେଖିଯିବୁନି କିରେ? ସେଇ ଚାପ ଖେଳ ସମୟ ଆସିବ ବା ଆସୁଛି। ତା ବୈଶାଖ ମାସରେ ମାଙ୍କର ହୁଏ। ବୈଶାଖ ସରିଯିବ, ପୁଣି ଜ୍ୟେଷ୍ଠ ଆସିବ। ଜ୍ୟେଷ୍ଠ ମାସରେ ମା ରଜ ପାଳିବେ। ମା ଶକ୍ତି ସ୍ୱରୂପିଣୀ ରଜ ପାଳନ କରିବେ 5 ଦିନ ଧରି। ମା ନା ରଜ ପାଳନ ପ୍ରକୃତିମୟୀ, ରଜ ପାଳିବ, ରଜବତୀ ହେବେ, ରଜ ପାଳନ ହେବ, ମା ବିଭିନ୍ନ ବେଶ ହେବେ। ପ୍ରକୃତି ରଜବତୀ ହେଲା ବେଳେ ମାଙ୍କର ବିଭିନ୍ନ ସ୍ୱରୂପ ଅଛି, ପୂଜା ଅଛି, ଯାହା ବର୍ତ୍ତମାନ ଆପଣଙ୍କର ପଶ୍ଚିମ ଓଡ଼ିଶା ବା ପଶ୍ଚିମ ଭାରତରେ ଆପଣ ଜାଣିଥିବେ ଗୁଆହାଟୀ, ଗୁଆହାଟୀରେ ମଧ୍ୟ ଯେମିତି କାମାକ୍ଷା ଠାକୁରାଣୀଙ୍କ ପାଖରେ ମା ରଜବତୀ ହୁଅନ୍ତି, ରକ୍ତସ୍ରାବ ହୁଏ, କାରଣ ସେଟା ଯୋନି କ୍ଷେତ୍ର, ସେ କ୍ଷେତ୍ରରେ ସେଠି ସେଇଆ ହେବ। ଇଏ ହେଉଛି ଜିହ୍ୱା କ୍ଷେତ୍ର, ଏ କ୍ଷେତ୍ରରେ ତା ନୁହେଁ, ତା ଅପୋଜିଟଟା ହେବ। ଏଠି ମା ବ୍ରହ୍ମ ରୂପରେ ବିରାଜମାନ ଶାରଦା ବ୍ରହ୍ମ, ସେଠି ମଧ୍ୟ କ୍ଷେତ୍ରରେ ସିଏ ଅଛନ୍ତି, ନୀଳାଚଳ କ୍ଷେତ୍ରରେ ଅଛନ୍ତି, ସେ ମା ମଧ୍ୟ ଅଛନ୍ତି ଯେଉଁଠି ମା କ୍ଷେତ୍ରେଶ୍ୱରୀ। ପଶ୍ଚିମ ଭାରତ ବର୍ଷରେ ମାନେ ଭାରତରେ ସିଏ ହେଉଛନ୍ତି ବଡ଼ ଠାକୁରାଣୀ। ଗୁଆହାଟୀ ମା କାମାକ୍ଷା, କାମାକ୍ଷା ହେଉଛନ୍ତି ସ୍ୱୟଂ ବ୍ରହ୍ମ, ସେ ହେଉଛନ୍ତି ଯୋନି ବ୍ରହ୍ମ, ଇଏ ଶକ୍ତି ବ୍ରହ୍ମ, ଗୋଟିଏ ସେ ବ୍ରହ୍ମ, ସବୁ ବ୍ରହ୍ମ, ବ୍ରହ୍ମରୁ କେହି ଭିନ୍ନ ନୁହନ୍ତି। ଯେହେତୁ ଶାରଦା ବ୍ରହ୍ମ, ସେ ସମୟରେ ବିଭିନ୍ନ ବେଶ ହୁଅନ୍ତି, ଶକ୍ତିର ସ୍ୱରୂପ, ଶକ୍ତିର ବିଭିନ୍ନ ବେଶ ହେଇକରି ଦର୍ଶନ ଦିଅନ୍ତି। ରଜ 5 ଦିନ ରଜ ପାଳନ ହୁଏ, ମା ରଜ ପାଳନ୍ତି। ରଜ ପରେ ପରେ ଆପଣଙ୍କର ସରିଯାଏ, ବସୁମାତା ଗାଧୁଆ ହେବ, ମା ମଧ୍ୟ ବସୁମାତାଙ୍କୁ ଗାଧେଇ ଦେବେ ଆଉ ବସୁଧାକୁ ସେବା କରନ୍ତି। ବସୁମତୀ ରୂପରେ ମଧ୍ୟ ଏଠି ପୂଜା ନିଅନ୍ତି। ଆମର ପରମ୍ପରା ଅଛି, ମନ୍ଦିରର ଯିଏ ମେନ୍ ଲୋକ, ଯାହାକୁ ଆମେ ଭଣ୍ଡାର ଘରିଆ କହୁ, ସେ ମାଆଙ୍କୁ ମଧ୍ୟ ଗାଧେଇ ଦିଅନ୍ତି, ସକାଳୁ ପୂଜା ସାମଗ୍ରୀ ଜିନିଷ ଦିଅନ୍ତି। ଆମର ସେବାୟତ ପିଲାମାନେ ଏକତ୍ରିତ ହୋଇ ମା ବସୁମତୀକି ଏଠି ସ୍ନାନ କରାନ୍ତି। ମା ବସୁମତୀ ସ୍ନାନ ଯୋଗ ମଧ୍ୟ ଏଠି ହୁଏ। ଆପଣ ଜାଣିବେ, ବୋଉ ଯେମିତି ଘରରେ ଆପଣଙ୍କ ଘରେ ଯେପରି ଭାବରେ ନୀତି ଚଳନି, ଯାହା ଆମ ଦୈନନ୍ଦିନ ଚଳନି, ମା ଶାରଳା ଆମ ସହିତ ଠିକ୍ ସେଇ ଚଳନି ଚଳୁଛନ୍ତି। ତା ମାନବୀୟ ଲୀଳା ଏଠି ମା ଆମ ସହିତ କରୁଛନ୍ତି। ଆମ ଘରେ ଆଜ୍ଞା ଖାଇବାକୁ ନାହିଁ, ସେବକ ଗରିବ ସେବକ, ଯାହା ନେଇଥିଲି ରାତିରେ ସରିଗଲା, ସକାଳୁ ଖାଇବାକୁ ନାହିଁ। ମା ଆଜି ଅମକ ନାହିଁ, ତେଲ ନାହିଁ, ଲୁଣ ନାହିଁ, ମୋ ପିଲାର ଅମକ ନାହିଁ, କାଲି ଝିଅ ବାହାଘର ହେବ, କାଲି ଅମକ ହେବ, କ'ଣ କରିବି ମା, କ'ଣ ଦେ, ଆଜି କିଛି ନାହିଁ ଆଜ୍ଞା। ତତ୍କ୍ଷଣାତ୍ ଭକ୍ତ କେଉଁଠୁ ଆସୁଛି, ତାକୁ ଦର୍ଶନ କରି ଆମ ହାତରେ ହଜାର ହଜାର ଟଙ୍କା ଦେଇଯାଉଛନ୍ତି। ଆମେ ପିଲା ଛୁଆ କୁଟୁମ୍ବ ନିର୍ବାହ କରୁଛୁ। ଆମ କଥାକୁ ଡାକିଲେ ସେ ଶୁଣୁଛି, ଯିଏ ଯାହା ମାଗି ଆସୁଛି ସେ ତା ଦେଇ ଦେଉଛନ୍ତି। ମା ଆମ ମା, ଆମେ ତା ପୁଅ। ଏଠି ଏକ ମାନବୀୟ ଲୀଳା ଚାଲିଛି। ଯେମିତି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ଏଠି ମଧ୍ୟ ଠିକ୍ ମା ସେ ମାନବୀୟ ଲୀଳା ଚଲେଇଛନ୍ତି। ଆମେ ମଧ୍ୟ ତାର ପୁଅ, ଆପଣମାନେ ଯେତେ ଆସୁଛନ୍ତି ସମସ୍ତେ ମଧ୍ୟ ତାର ପୁଅ। ଏ କଥା ମୁଁ କାହିଁକି କହିଲି ନା, ଯେମିତି ସରିଯିବ ଆପଣଙ୍କର ରଜ କାର୍ଯ୍ୟକ୍ରମ, ଜ୍ୟେଷ୍ଠ ମାସ ସରିଗଲେ ଆଷାଢ଼ ମାସ ଆସିବ। ମା ବି ଭାରି ସହକିଆ, କହିଲେ ମୁଁ କ'ଣ ଆଉ ରଥରେ ଯିବିନି, ମୁଁ ରଥରେ ଯିବି। ତତ୍କ୍ଷଣାତ୍ ମା ରଥଯାତ୍ରା କରିବା ପାଇଁ ରଥ ଏଇଠି ନିର୍ମାଣ ହୁଏ। ସେ ରଥର ଚକା ହେଉଛି 6ଟା। ଆପଣ ଦେଖିବେ ପୁରୁଷୋତ୍ତମ କ୍ଷେତ୍ରରେ ରଥ ନନ୍ଦିଘୋଷ ରଥ ଚକ ହେଉଛି 16ଟା ନାଇଁ, ଏଠି କିନ୍ତୁ 6ଟା। ଏ 6ଟା ଚକ କାହିଁକି, ତାର ମଧ୍ୟ ମାନେ କିଛି ଅଛି। 6ଟା ଚକ କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇ 6ଟା ଚକାରେ ନିର୍ମିତ ହୋଇଥିବା ରଥ ଉପରେ ମା ନିଜେ ବିରାଜମାନ ହୁଅନ୍ତି। କୋଉ ରୂପରେ? ସାକ୍ଷାତ ଜଗନ୍ନାଥସ୍ତୁ ସ୍ୱୟଂ ଦକ୍ଷିଣ କାଳିକା। ମା ସ୍ୱୟଂ ଜଗନ୍ନାଥ ରୂପରେ, ଦକ୍ଷିଣ କାଳୀ ରୂପରେ ବିରାଜମାନ ହୁଅନ୍ତି ରଥରେ। ଏଇ ଯେଉଁ ରଥରେ ମା ଯାଆନ୍ତି, ଏହା ପତିତ ପାବନ ଯାଆନ୍ତି, ପତିତ ପାବନ ସ୍ୱରୂପ, କିନ୍ତୁ ମା ତା ଭିତରେ ପ୍ରବେଶ କରିଥାନ୍ତି। ମା ନିଜେ ରଥରେ ଯାଆନ୍ତି। ଇଏ ମାଙ୍କ ରଥ। ବାପା ଆଜାମାନେ କହନ୍ତି ଏଇଟା ମାଙ୍କ ରଥ। ପତିତ ପାବନ କୋଉଠି 6ଟା ଚକାରେ ଯାଆନ୍ତି ନାହିଁ, ଜଗନ୍ନାଥ କୋଉ 6ଟା ଚକା ରଥରେ ଯାଆନ୍ତିନି। 6 ଚକିଆ ରଥ କ'ଣ କୋଉ ଠାକୁରଙ୍କର ଅଛି? ନାହିଁ, କିନ୍ତୁ ଏଇଠି ଅଛି। ଶାରଦାଙ୍କ ପଛପଟେ ଯେଉଁ ପତିତ ପାବନ ଅଛନ୍ତି, ସେଇ କେବଳ 6ଟା ଚକା ବିଶିଷ୍ଟ ରଥରେ ଯାଆନ୍ତି। ତା ଦେହରେ ମା ମଧ୍ୟ ଯାଆନ୍ତି। କେମିତି ଯାଆନ୍ତି ନା ସେଇ ହିଁ ମା ହେଇଯାଆନ୍ତି। ଯିଏ କାଳୀ ସେ ଜଗନ୍ନାଥ ନା, ଜଗନ୍ନାଥସ୍ତୁ ସ୍ୱୟଂ ଦକ୍ଷିଣ କାଳିକା, ଯିଏ କାଳୀ ସେ କୃଷ୍ଣ, ଗୋଟେ ବୀଜରେ ପୂଜା ହୁଅନ୍ତି। ଜଗନ୍ନାଥ ଯଦି କାଳୀ, ତାହେଲେ ଆମ ମା ଶାରଳା ହେଉଛନ୍ତି ମହାକାଳୀ ନା ନାଇଁ? ଜଗନ୍ନାଥ ଯେ ସର୍ବକାଳର ଦେବତା, ତେଣୁ ଆମ ମା ହେଲେ ଶାରଦା ସର୍ବକାଳେ ଆଜ୍ଞା, ହଁ କି ନାଇଁ? ଜଗନ୍ନାଥଙ୍କ ସହିତ ଶାରଦାଙ୍କର ଓତପ୍ରୋତ ସମ୍ପର୍କଟା କ'ଣ, କେମିତି ସମାନ କି ତାଠୁ ଉନ୍ନତ? ସମାନ ତ ନୁହଁ, ତାଠୁ ଉନ୍ନତ। କେମିତି ଆମେ ଜାଣିବା ଉନ୍ନତ ନା ଯିଏ ଇଏ ହେଉଛନ୍ତି ଆଦି ଶକ୍ତି, ୟାଙ୍କୁ କେନ୍ଦ୍ର କରିଛନ୍ତି ଅନ୍ୟାନ୍ୟ ଦେବତା ବା ମୂର୍ତ୍ତି ପୂଜାର ଆରମ୍ଭରେ ଆପଣ ଜାଣିବେ ଶାରଦାଙ୍କର ମୂର୍ତ୍ତି ପୂଜା ପ୍ରଥମ ଆରମ୍ଭ ହେଇଥିଲା। ଆଉ ଶାରଦାଙ୍କ ମୂର୍ତ୍ତିକି ପ୍ରଥମ ଉଦ୍ଧାର କରିଥିଲେ ପରଶୁରାମ। ଏଇ ନ୍ୟାୟରେ ଆପଣ ଦେଖିବେ ସବୁ ଠାକୁର ଗଲାବେଳେ ରଥରେ ମା ମଧ୍ୟ ରଥରେ ଯାଉଛି ନା ନାହିଁ? ଯଦି କେହି କୁହେ, ମୁଁ ଆପଣଙ୍କୁ କହିଥିଲି ନା, ସିଏ କାଳୀ ହେଲେ ସେ ଦେବତା ହେଲେ ଇଏ ଦେବୀ, ସେ କାଳୀ ହେଲେ ଇଏ ମହାକାଳୀ। ଆଜ୍ଞା ଆପଣ ଦେଖନ୍ତୁ ନା, ସୁଭଦ୍ରା ଭୁବନେଶ୍ୱରୀ, ଭୁବନର ଈଶ୍ୱରୀ, ଖାଲି ସୁଭଦ୍ରା ଭୁବନେଶ୍ୱରୀ।
ଶାରଦା ହେଉଛନ୍ତି ତ୍ରିଭୁବନେଶ୍ୱରୀ। ଶାରଦା ହେଲେ ତ୍ରିଭୁବନେଶ୍ୱରୀ, ତିନି ଭୁବନର ଈଶ୍ୱରୀ ଶାରଦା। ତେଣୁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ପୂଜା ପାଉଛନ୍ତି ଏ ଜାଗାରେ ମା ଶାରଦା। ସ୍ୱୟଂ ରଥଯାତ୍ରାରେ ଏଠି ଯାଆନ୍ତି, ରଥ ଚାଲିଯାଏ ଏ ଦାଣ୍ଡରେ, ଶାରଦା ରଥ ପାଳନ କରନ୍ତି, ରଥଯାତ୍ରା ମଧ୍ୟ ହୁଏ। ଏହା ଆଷାଢ଼ ମାସରେ ରଥଯାତ୍ରା ମଧ୍ୟ ହୁଏ। ଆଷାଢ଼ ପରେ ପରେ ମାଙ୍କର ଦ୍ୱାଦଶ ବର୍ଷର ଦ୍ୱାଦଶ ମାସର ଯାତ୍ରା କାର୍ଯ୍ୟର ପରିସମାପ୍ତି ଏହିପରି ଭାବରେ ଘଟେ। ଅଲୌକିକ ମହିମା ମାର, ଯେଉଁ ମହିମା ବର୍ଣ୍ଣନା କରି ହେବ ନାହିଁ ଆଜ୍ଞା। ପୁରା ମା କହ, ମା ଠାରୁ ଦୁନିଆରେ ବଡ଼ କେହି ଅଛି? ମୁଁ ଆପଣଙ୍କୁ କହିଥିଲି, ମାଟିରୁ ଆକାଶ ପର୍ଯ୍ୟନ୍ତ ଯିଏ ବ୍ୟପ୍ତ ସେ ହେଉଛି ମା, ସେ ହେଉଛନ୍ତି ମା ଶାରଦା। ଶାରଦା ସର୍ବକାଳେ, ଶାରଦା ସର୍ବକାଳେ, ଶାରଦା ସର୍ବକାଳେ। ଜୟ ମା ଶାରଳା।
ଜୟ ମା ଶାରଳା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ବର୍ତ୍ତମାନ ମାଆଙ୍କର ଷୋଳକଳା ବିଷୟରେ। ପୁରା 12 ମାସର ଯେଉଁ 13 ପର୍ବ, ମାଆଙ୍କର ପ୍ରତ୍ୟେକ ମାସରେ କେଉଁ କେଉଁ ପର୍ବ ବିଷୟରେ ତ ଆପଣ ଜାଣିଲେ। ଆପଣମାନଙ୍କୁ ଓଡ଼ିପିକ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ କହୁଛି, ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗାମୀ ଅଧ୍ୟାୟକୁ ଆପଣ ଅପେକ୍ଷା ରହିଲା। ଜୟ ଜଗନ୍ନାଥ, ଜୟ ମା ଶାରଳା।